ମୁଁ ଯଦି ପଚାରେ, ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ?
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ ସାର୍। 2025ରେ ତ ନାହିଁ, 26ରେ ବି ନାହିଁ।
30 ଇଲେକ୍ସନ ଭଲ ହବନି?
ନାଇଁ, 29 ଇଲେକ୍ସନ ନବୀନ ବାବୁଙ୍କ ପାଇଁ ସେମିତି କିଛି ଖାସ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବ ପଡ଼ିବ ମୁଖ୍ୟମନ୍ତ୍ରୀ ହେଇପାରିବେ କି ନାହିଁ?
ନା। ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ନାହିଁ ସାର୍ ଆଉ ନବୀନ ବାବୁ।
ମୁଖ୍ୟମନ୍ତ୍ରୀ ହବାର ଆଉ ସମ୍ଭାବନା ନୂଆ ବର୍ଷ ଆରମ୍ଭ ପୂର୍ବରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ ମୋ ସହିତ ଅଛନ୍ତି।
ନା।
ତାଙ୍କ ଘର ହେଉଛି ବ୍ରହ୍ମପୁରରେ। ପ୍ରଫୁଲ୍ଲ ବାବୁ ଏମଟେକ୍ କରିଛନ୍ତି ଏବଂ MBA କରିଛନ୍ତି ଆଉ ଭାରତବର୍ଷର ଜଣାଶୁଣା କମ୍ପାନୀ ଜିଓରେ ସେ ମ୍ୟାନେଜର ଭାବରେ କାମ କରୁଥିଲେ।
MBA ବି।
ଏସବୁ ଛାଡ଼ି ସେ ନ୍ୟୁମରୋଲୋଜିଷ୍ଟ ବନିଛନ୍ତି। ନ୍ୟୁମରୋଲୋଜିଷ୍ଟ ମାନେ ଜ୍ୟୋତିଷ ଶାସ୍ତ୍ରର ଆଉ ଗୋଟିଏ ଦିଗ, ସଂଖ୍ୟା ବା ଜନ୍ମ ତାରିଖ, ଏହାର ହିସାବ କରି ସେ ଭାଗ୍ୟ ନିର୍ଣ୍ଣୟ କରିବାରେ ବିଶ୍ୱାସୀ। ବ୍ୟକ୍ତିଗତ ଭାବରେ ଆପଣ ହୁଏତ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ ଏବଂ ସବୁବେଳେ ଜ୍ୟୋତିଷଙ୍କ କଥା ସତ ହୁଏ ନାହିଁ, କିନ୍ତୁ କୋଉଠି ନା କୋଉଠି ଆମ ସମସ୍ତଙ୍କର ଗୋଟିଏ ଦୁର୍ବଳତା ଅଛି ଭାଗ୍ୟ ଜାଣିବା ପାଇଁ। ଦେଶର ଭାଗ୍ୟ କ'ଣ, ରାଜ୍ୟର ଭାଗ୍ୟ କ'ଣ, ନେତାଙ୍କର ଭାଗ୍ୟ କ'ଣ, ଏ ସମ୍ପର୍କରେ ଟିଭି ଚ୍ୟାନେଲରେ ବହୁତ ଗୁଡ଼ିଏ କଥା ଚର୍ଚ୍ଚା ହେଉଛି। ତ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ ଯେ ନ୍ୟୁମରୋଲୋଜି ଆଜ୍ ଏ ସାଇନ୍ସ, ଏହା ଏକ ବିଜ୍ଞାନ କି, ଏ ସମ୍ପର୍କରେ ଅଧିକ ରିସର୍ଚ୍ଚ ହେବା ଆବଶ୍ୟକ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ମୁଁ ଯଦି କହିବି ଯେ ଆପଣ ଯାହା ପ୍ରେଡିକ୍ଟ କରିବେ, ଭବିଷ୍ୟବାଣୀ କରିବେ, ତା କେତେ ସତ ବୋଲି ଆପଣ କହିପାରିବେ? ଗ୍ୟାରେଣ୍ଟି କେତେ? ନା ଏ କେବଳ ଗୋଟିଏ ଢାବା, ବହୁ ସମୟରେ କୁହାଯାଏ ଗୋଟେ ଢାବା, ବାଜିଗଲେ ବାଜିଯିବ, ନହେଲେ ନାହିଁ।
ଦେଖନ୍ତୁ, ବିଲକୁଲ ସାର୍, ଏଇଟା ଡିପେଣ୍ଡ କରୁଛି କାଲକୁଲେସନ ଆଉ ତାର ଯୋଉ ଇନଫ୍ଲୁଏନ୍ସଟା ଅଛି। ଭାବନ୍ତୁ ମୁଁ ଆପଣଙ୍କ ବିଷୟରେ କହିବି ତ 90% ଯେହେତୁ ନ୍ୟୁମରୋଲୋଜି ମାନେ କ'ଣ ସାର୍, ଏଇଟା ଗୋଟେ snapchat of your birth chart, ମାନେ ବାର୍ଥ ଆପଣ ଯୋଉଟା ହେଲେ, ଯୋଉ ଟାଇମରେ ଜନ୍ମ ହେଲେ, ଯୋଉ ସମୟରେ, ଯୋଉ ଜାଗାରେ ହେଲେ, ସେଇ ଜାଗାରେ ସାର୍ ଏଇ ଯୋଉ ନଅଟା ଗ୍ରହ ଅଛି।
ଜନ୍ମ। କଣ କଣ ଗ୍ରହ ରହିଲା?
ସାର୍, ଆମର ଯେମିତି ଆଷ୍ଟ୍ରୋଲୋଜିରେ ଯୋଉ ଗ୍ରହ ରୁହେ, ସେଇ ଗ୍ରହ ମାନେ ରାହୁ, ମଙ୍ଗଳ, ଚନ୍ଦ୍ର, ବୃହସ୍ପତି, ବୁଧ, କେତୁ, ଶନି, ସୂର୍ଯ୍ୟ, ଶୁକ୍ର।
ତ ଆପଣ କେମିତି କାଲକୁଲେଟ କରିବେ?
ଏଇଟା ସାର୍ କ'ଣ ହେଇଛି, ଆମର ଯୋଉ ଆଷ୍ଟ୍ରୋଲୋଜିରେ ଯୋଉ ନଅଟା ଗ୍ରହ ଅଛି, ଆକ୍ଚୁଆଲି ଆମେ ତ ତାକୁ ଗ୍ରହ ସେଟା ଆମେ ସାଇନ୍ସରେ ଗ୍ରହ ନଉନେ, କାହିଁକି ସୂର୍ଯ୍ୟ ମାନେ ସେଟା ଷ୍ଟାରଟା। କିନ୍ତୁ ବେଦିକ ଆଷ୍ଟ୍ରୋଲୋଜିରେ ଆମେ ସବୁଗୁଡ଼ା ପିଣ୍ଡକୁ ଗ୍ରହ ହିଁ ମାନୁଛେ। ସେ ସୂର୍ଯ୍ୟ ବି ହଉ, ରାହୁ ବି ହଉ, କେତୁ ବି ହଉ, ଚନ୍ଦ୍ର ବି ହଉ। ସେଲ୍ଡିୟନ ସାର୍ ଗୋଟେ ବେବିଲୋନିଆନ ଗୋଟେ ମେଥଡ ଅଛି। ସେଇ ମେଥଡଟା ସେମାନେ ମାନେ ଦେଖିଲେ ଯେ ଯେମିତି ଆମେ ହିନ୍ଦୁ ବା ବେଦିକ ଆଷ୍ଟ୍ରୋଲୋଜିରେ ଆମେ ପ୍ଲାନେଟାରୀ ମୋସନକୁ ନେଇକି ଆମେ ଗୋଟେ କାଲକୁଲେସନ କରୁଛେ। ଯେମିତି ମାସ ହଉଛି ସାର୍, 30 ଡେଜ୍ରେ ହିଁ ମନ୍ଥ ହଉଛି, 365.4ରେ ହିଁ ଆମର ଇୟରଟା ହଉଛି, ସପ୍ତାହ 7 ଦିନରେ ହିଁ ସପ୍ତାହ ହଉଛି। କାହିଁକି ହଉଛି? ସବୁ ପ୍ଲାନେଟାରୀ ମୋସନକୁ ନେଇକି ହଉଛି ସାର୍। ଏଇଟା ତ କିଛି ଏଥିରେ କିଛି ଭାବିବାର ନାହିଁ, ଏଥିରେ କିଛି ମିଛ ନାହିଁ, ଏଇଟା ସାଇନ୍ସ। ହଁ, ପ୍ରତି 15 ଦିନ ଥରେ ମାନେ ଅମାବାସ୍ୟା, ସଂକ୍ରାନ୍ତି, ଏ ଯୋଉ ପୂର୍ଣ୍ଣିମା ହଉଛି, କାହିଁକି? ଏଇଟା ତ ଗୋଟେ ମାନେ ମ୍ୟାଥମେଟିକାଲ କାଲକୁଲେସନ ବ୍ରହ୍ମାଣ୍ଡର।
କାଲକୁଲେସନ।
ବ୍ରହ୍ମାଣ୍ଡର। ତ ସେ ଯୋଉ ଟାଇମରେ ଆପଣ ଜନ୍ମ ହେଲେ, ସେହି ଟାଇମରେ ଆପଣଙ୍କ ସୋଲଟା ଯୋଉ ଆସିଲା ଧରତୀକୁ, ପୃଥିବୀକୁ, ରିଲେଟିଭ ଟୁ ଅର୍ଥ, ଆପଣଙ୍କ ନଅଟା ଗ୍ରହର ଭାଇବ୍ରେସନ କ'ଣ ଆପଣଙ୍କ ଉପରେ ଥିଲା, ତାଙ୍କର ପୋଜିସନ ପ୍ଲେସମେଣ୍ଟ କ'ଣ କ'ଣ ଥିଲା, ତାଙ୍କ ଏଙ୍ଗେଲ କ'ଣ ଥିଲା, ପ୍ଲେସମେଣ୍ଟ କ'ଣ ଥିଲା, କୋଉ କୋଉ ପୋଜିସନରେ କୋଉ କୋଉ ପ୍ଲାନେଟ୍ସ ମୋବିଲାଇଜ କରୁଥିଲେ, ତାକୁ ନେଇକରି ଆପଣ ଗୋଟେ ସ୍ନାପଚାଟ୍ ବନିଗଲା। ତାକୁ ଲଗ୍ନ କୁଣ୍ଡଳୀ କହନ୍ତି ଜ୍ୟୋତିଷରେ। ସେମ୍ ଟୁ ସେମ୍ ନ୍ୟୁମରୋଲୋଜିରେ ମଧ୍ୟ ଆମର ନଅଟା ଗ୍ରହକୁ ନଅଟା ଅଙ୍କରେ ଆମେ ତାକୁ ସିଙ୍କ କରାଇଲେ, ମାନେ ଲିଙ୍କ କରାଇଲେ। ସେଥିପାଇଁ ଆକୁ କୁହାଯାଏ ଅଙ୍କ ଜ୍ୟୋତିଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଙ୍କ ଜ୍ୟୋତିଷ।
ୟେସ୍।
ଓକେ, ତ ଏ ଆର ପ୍ରୟୋଗ କରି ଆପଣ ଭାଗ୍ୟ ନିର୍ଣ୍ଣୟ କରିପାରିବେ?
ବିଲକୁଲ।
ହଁ?
ବିଲକୁଲ।
କେତେ କନଫିଡେଣ୍ଟ ଯେ ଆପଣ 100% ଠିକ କହିବେ?
ନାଇଁ, ଶୁଣନ୍ତୁ।
କେତେ ପରସେଣ୍ଟ?
ମୁଁ କହୁଛି 90% ଆମର ଯେତିକି ଯୋଉ ମୁଁ ଯେତିକି ମୋର ଷ୍ଟଡି ଯାହା ଅଛି, 90% ମୋର ଷ୍ଟ୍ରାଇକ୍ ରେଟ୍ ଅଛି।
90%?
ୟେସ୍।
ମୁଁ ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ଯଦି କହେ, ଗୋଟେ କାଲକୁଲେସନ କରି ଆପଣ କହିପାରିବେ?
ବିଲକୁଲ। ଦେଖନ୍ତୁ, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଅଛନ୍ତି, ତାଙ୍କର ପୁରା ନାଁଟା ମୋହନ ଚରଣ ମାଝୀ। ତାଙ୍କେ ଲେଖନ୍ତି ବି ମୋହନ ଚରଣ ମାଝୀ। ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଦେଖିବେ ଆମେ, ଯଦି ମୁଁ ନେଟ୍ରୁ ଯାହା ବାହାର କରିଥିଲି, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ହଁ, କିନ୍ତୁ ଯାହା ଅଛି, ଆମେ ମାନେ କନଫିଡେଣ୍ଟଲି କହିପାରିବା ନାହିଁ।
ଆମେ ଜାଣିନେ ଠିକ କି ଭୁଲ। ନେଟ୍ରେ ଯାହା ଅଛି।
ଦେଖନ୍ତୁ, ନେଟ୍ରୁ ମୁଁ ବାହାର କରୁଛି। ମୋହନ ଚରଣ ମାଝୀ। ତ ମୋହନ ମାଝୀଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 6/1/1972।
6/1/1972।
72। ତ 6 ମାନେ ଦେଖନ୍ତୁ, ଏଇଠି ଯୋଉ ଚାର୍ଟ ବନିଛି, ଏଇ ଚାର୍ଟରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆମେ ଲେଖିବା।
ଯଦି ଆମେ ଲେଖିବା କହିଲେ କ'ଣ, ଏଟା 6 1 ଲେଖିଦେବା ଏଟା। ଭାବନ୍ତୁ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ହେଲେ ଡେଟ୍ ଅଫ୍ ବାର୍ଥ କେବେ ଆଙ୍କର? 6
6/1/1972।
1972। ଆମେ ଯୋଉ ଲୋସୋ ଗ୍ରିଡ୍ ଅଛି, ଏ ଗ୍ରିଡ୍ ଅନୁସାରେ ଆମେ ମୂଳାଙ୍କ, ଭାଗ୍ୟାଙ୍କ ଆମେ ସବୁ ଏଟା ତାକୁ ଫିକ୍ସ କରିବା, କ'ଣ କ'ଣ ଏଥିରେ ମିସିଂ ରହୁଛି, କ'ଣ କ'ଣ ଏଥିରେ ହଉଛି। ତ ଯେହେତୁ ମୁଁ 6 ମାନେ ଜନ୍ମଦିନ ଯେହେତୁ 6, ତ 6 ମାନେ କ'ଣ? ଯିଏ ବି ଜନ୍ମ ହେଇଛି 6ରେ, 15 ତାରିଖରେ, 24 ତାରିଖରେ, ଏମାନଙ୍କର 6 ହିଁ ଆସିବ। 15 ମାନେ 1 ପ୍ଲସ୍ 5 ଇକ୍ୱାଲ୍ ଟୁ 6, 24 ମାନେ 2 ପ୍ଲସ୍ 4 ଇକ୍ୱାଲ୍ ଟୁ 6। ତ ସେଥିପାଇଁ ଆଙ୍କର ମୂଳାଙ୍କ ହେଲା 6। ଭାଗ୍ୟାଙ୍କ ବି ରହୁଛି ଗୋଟେ କାଲକୁଲେସନ। ଭାଗ୍ୟାଙ୍କ କ'ଣ? Month, year, date, month and ଇୟରକୁ ମିଶେଇଦେବା ଆମେ। ତ 6 ପ୍ଲସ୍ 1 7, 7 1 8, 8 ପ୍ଲସ୍ 9 17, 17 ପ୍ଲସ୍ 7 24, 24 2 26, ଭାଗ୍ୟାଙ୍କ 8। ମାନେ 6 ହେଉଛି କ'ଣ? ଶୁକ୍ର, ଭେନସ୍ ତା କହନ୍ତି ଇଂଲିଶରେ, ଓଡ଼ିଆରେ କ'ଣ? ଶୁକ୍ର। ଦେଖନ୍ତୁ, 6 କ'ଣ ଅଛି? 6 ଅଛି ଆମର ଶୁକ୍ର। 8 କ'ଣ? 8 ହେଉଛି ସାଟର୍ନ।
ଶନି।
ଶନି। ଶନି ହେଉଛି 8। ଶୁକ୍ର ଆଉ ଶନିଙ୍କର combination one of the best combination. କାହିଁକି? ମାନେ ଶୁକ୍ର, ଶନି, ରାହୁ, କେତୁ।
ତ ମୁଁ ଯଦି କହିବି ଗୋଟିଏ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ'ଣ ହବା ପାଇଁ ଯାଉଛି?
ବିଲକୁଲ। ତ ଦେଖିବା ଆମେ, ଆମର ଚାର୍ଟ ବନେଇବାକୁ ପଡ଼ିବ ସାର୍। ଯଦି ଚାର୍ଟ ବନେଇବା, ତ ମୁଁ ଡିଟୋ ଏଇ ଚାର୍ଟଟା ବନଉଛି ମୋହନ ମାଝୀଙ୍କ ପାଇଁ। ଦେଖନ୍ତୁ, 6 ଅଛି, ଆମେ 6 ଏଠି ଲେଖିବା। 6 ଅଛି, 6 ଆସିଲା। 1 ଅଛି, 1 ଅଛି, 1 ଆସିଲା। ଏଗେନ୍ 1 ଆସିଲା ସାର୍। ଆମେ ଆଉ ଥରେ 1 ଏଡ୍ କରିଦେବା। 9 ଅଛି, 9 ଆସିଲା। 7 ଅଛି, 7 ଆସିଲା। 2 ଅଛି, 2 ଆସିଲା। ଦେଖନ୍ତୁ, ଏଥିରେ ମିସିଂ କ'ଣ ହେଲା ସାର୍? ଏଇ ଲାଇନଟା ପୁରା ମିସିଂ ରହିଲା। ଦେଖନ୍ତୁ, ଏଇ ଲାଇନଟା ପୁରା ମିସିଂ ରହିଲା। ଏମାନଙ୍କର ଗୋଟେ ହିଁ ପ୍ଲେନ୍ ବନିଲା। ସେ ପ୍ଲେନ୍ର ନାଁ ହେଲା action plane. That means Mohan Charan Majhi, he is a man of action. କାହିଁକି? 2 7 6, ଚନ୍ଦ୍ର, କେତୁ, ଶୁକ୍ରର ଯୋଗ ହଉଛି, ଏଇଟା ହଉଛି ଆକ୍ସନର ଯୋଗ। It's ବିଲକୁଲ, ମାନେ ସେ ଯାହା ବି ହେଲା ଇମିଡିଏଟ ଆକ୍ସନ ନେବେ।
ତ କ'ଣ ଇମ୍ପାକ୍ଟ ହବ, ପ୍ରଭାବ କ'ଣ ହବ?
କିଛି ବି କମ୍ପ୍ଲେନ ଆସିଲା, ସେ ଚାହିଁବେ ଆକ୍ସନ ନେବା ପାଇଁ।
ରେଜଲ୍ଟ କ'ଣ ହବ?
ରିଜଲ୍ଟ କ'ଣ ହବ ଦେଖିବା। ପ୍ରୋବ୍ଲେମଟା ତାଙ୍କର ମାଇନସ୍ ପଏଣ୍ଟ କ'ଣ ହେଇଛି? ଆକ୍ସନ ତ ନେବେ, କିନ୍ତୁ ଏଇଟା ନାହିଁ। ଏଇଟା କ'ଣ କହିଲ? ମାଇ ଭିଜନଟା। ଦେଖନ୍ତୁ, ଭିଜନ ପ୍ଲେନ୍ କ'ଣ? 4 3 8। ଯେହେତୁ ଭିଜନ ଏବେ ତାଙ୍କର କିଛି ପ୍ରସ୍ତୁତ ହେଇନାହିଁ, ୱିଥାଉଟ୍ ଭିଜନ ଆକ୍ସନ ନେଇଯିବେ, ତ କିଛି ନା କିଛି ଡିଷ୍ଟର୍ବାନ୍ସ ଗୋଟେ କ୍ରିଏଟ୍ ହବ, ମନମଳିନ ହବ, ମତଭେଦ ହବ, ମନଭେଦ ବି ମୁଁ କହୁଛି ସାର୍, ଏଇଟା ଲାଇଫ ଲଙ୍ଗ ପାଇଁ ସାର୍, ଏଇଟା ମୁଁ କହିଦେଲି।
ଏ କେତେ ଦିନ ପାଇଁ ଆପଣ ପ୍ରେଡିକ୍ଟ? ଲାଇଫ।
ଏଇଟା ତାଙ୍କ ଜୀବନ ସାରା ସେମିତି ହବ, ଜୀବନ ସାରା ସ୍ପିଡ ରହିବେ।
ଆପଣ ଯଦି କୁହାଯିବ ଆଗାମୀ ବର୍ଷ ଭିତରେ କ'ଣ ହବାକୁ ଯାଉଛି, ଆପଣ କହିପାରିବେ?
ବିଲକୁଲ। ଶୁଣନ୍ତୁ ସାର୍, ଏବେ କ'ଣ ହବ। ତ ଏଥିରେ ଆମେ ଏଡ୍ କ'ଣ କରିବା? ମୂଳାଙ୍କ 6 ଆସିଲା ସାର୍, ଆଉ ଗୋଟେ 6 ଆମେ ଏଥିରେ ଏଡ୍ କରିଦେବା। ଭାଗ୍ୟାଙ୍କ ସାର୍ 8 ଆସିଲା। ଏବେ ଦେଖନ୍ତୁ ସାର୍, 8 ଗୋଟେ ଏଡ୍ ହେଲା ଏଥିରେ। ମାନେ ଭିଜନରେ ଗୋଟେ ଭିଜନ ଏବେ ଆସିଲା। ତ 6 ପ୍ଲସ୍ 8 ହେଲା। ତାହେଲେ ଏବେ କ'ଣ ହେଲା? ଆଉ ଗୋଟେ ପ୍ଲେନ୍ ବି ସାର୍ ରେଡି ହେଇଗଲା। କୋଉ ପ୍ଲେନ୍ ସାର୍? ପ୍ରାକ୍ଟିକାଲ ପ୍ଲେନ୍। ମାନେ 8 1 6 ଦିଟା ଯୋଗ ସାର୍ ଜୁଟିଲା।
ତ ରେଜଲ୍ଟ କ'ଣ ହବ?
ତ ରେଜଲ୍ଟ ମାନେ କ'ଣ ସାର୍? ପ୍ରାକ୍ଟିକାଲ। ସେ ଯାହା ବି କରିବେ ଗୋଟେ ପ୍ରି ପ୍ଲାନିଂରେ କରିବେ, ଲୋଜିକାଲ। ଏମିତି ଆବାଡ଼ ସାବାଡ଼ କଥା ମାନେ କରିବେନି, ସେ ଭିତରେ ପଶିବେନି। ଯୋଉଟା ଲୋଜିକ୍, ଯୋଉଟା ଲାଗିଲା ତାଙ୍କୁ ଠିକ୍, ସେଥିରେ କରିବେ। He is a man of practical also. Action plus practical ବହୁତ ଭଲ ଜିନିଷ। ତାଙ୍କର ପ୍ରୋବ୍ଲେମ କ'ଣ ସାର୍? ଯଦି ସେ ଜଣେ ରାଜନେତା ହେଲେ, 5 ଯଦି ନାହିଁ, ଦେଖନ୍ତୁ ସାର୍, ଯାହା ବି ହେଲା ପରେ 5 ଆସିଲା ନାହିଁ ସାର୍। ଆସିଲା କି ସାର୍? 5 ଆସିଲା ନାହିଁ। 5 ହଉଛି ସେଣ୍ଟରଟା। ସେଣ୍ଟର ଯଦି ୱିକ୍ ଅଛି, ତା ଅର୍ଥ କ'ଣ? ଯଦି ସେଣ୍ଟର ୱିକ୍ ଅଛି, ସେ ଆଉ କାହା ଦ୍ୱାରା ନିୟନ୍ତ୍ରଣ ହେବେ। ଯୋଉ ବି ରାଜନେତାର 7 ରହିଲା, 1 ରହିଲା, କିନ୍ତୁ 5 ନାହିଁ। 9 ରହିଲା, 1 ରହିଲା, 5 ନାହିଁ। ଯଦି 5 ନାହିଁ, ସେ ଯାହା ବି ଆକ୍ସନ ନେବେ, କିଛି ନା କିଛି ତାଙ୍କ ଆଉ ଗୋଟେ ଫୋର୍ସ ତାଙ୍କୁ ସାର୍ ଗୋଟେ ମାନେ ଗୋଟେ କ୍ରିଏଟ୍ କରିବ ଭାଇ। ଆକ୍ସନ ନେବା ପୂର୍ବରୁ କିଛି ଗୋଟେ ତାଙ୍କୁ ଧକ୍କା ଦବ।
ତ ତାର ହଁ।
ତାର ସାର୍ ଇମ୍ପଲ୍ସ ଗୋଟେ କ୍ରିଏଟ୍ ହବ ଯେ କିଛି ବି ନିର୍ଣ୍ଣୟ ନେବା ପୂର୍ବରୁ କିଏ ଗୋଟେ ସାର୍ ଅବଷ୍ଟ୍ରକ୍ଟ କ୍ରିଏଟ୍ କରିବ। ନିଜେ କିଛି ମାନେ ନିଜେ ନିୟନ୍ତ୍ରଣରେ କିଛି କରିପାରିବେ ନାହିଁ।
ତ ଫାଇନାଲ ରେଜଲ୍ଟ କ'ଣ ହବ?
ସେ ଫାଇନାଲ ରେଜଲ୍ଟ ଯାହା ବି ହବ, ଏବେ ସାର୍ ଯଦି ଆମେ 5ଟାକୁ ଆକ୍ଟିଭେଟ୍ କରିବା।
ତ ଆପଣ କନଫିଡେଣ୍ଟଲି କହିପାରିବେ କି ମୋହନ ଚରଣ ମାଝୀ 5 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ରହିବେ?
ବିଲକୁଲ ସାର୍, ମୁଁ କହୁଛି ସାର୍। ଏବେ ଦେଖନ୍ତୁ, 6 ହେଲା, 8 ହେଲା, ଏଇ ଯୋଉ ଦୃଷ୍ଟି ଅଛି ସାର୍, ମୋହନ ମାଝୀଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ସାର୍ କିଛି ପ୍ରୋବ୍ଲେମ ନାହିଁ ସାର୍, ତାଙ୍କର କିଛି ବି ପ୍ରୋବ୍ଲେମ ନାହିଁ, 5 ବର୍ଷ ଆରାମସେ ରହିବ। କିନ୍ତୁ ଯଦି ନା ଦେଖିବା, ନାଁକୁ ଡେଟ୍ ଅଫ୍ ବାର୍ଥ ମିଶିବାର ଅଛି ସାର୍। ଯଦି ଆମେ ମୋହନ ମାଝୀଙ୍କୁ ଦେଖିବା, MOHAN MAJHI, ତ ଦୁଇଟା ମିଶିଲା ସାର୍, 3 + 4 = 7 ଆସୁଛି। ଯଦି ମୋହନ ମାଝୀ, ଆମେ ଯଦି ମୋହନ ମାଝୀ ନାଁରେ ସବୁ ଯଦି ଆଡଭର୍ଟାଇଜ କଲେ, ମୋହନ ମାଝୀକୁ ଯଦି ଫ୍ରିକ୍ୱେନ୍ସିଟା ଭାଇବ୍ରେସନଟାକୁ ଅଧିକ ଆମେ ଫ୍ଲୋ କରେଇଲେ, ତାହେଲେ 7 ଆସୁଛି। 7 ଇଟସେଲ୍ଫ ଇଣ୍ଡିକେଟ୍ସ ଡିଟାଚମେଣ୍ଟ। କେତୁ ସାର୍, ମାନେ ମୁଁ ସବୁ ଲୋଜିକ୍ ଦେଇ କହୁଛି, ମୁଁ ଏମିତି ମୁଁ କହିଦେଉନି ସାର୍। 7 ମାନେ କ'ଣ ସାର୍? କେତୁ। କେତୁର ଗୁଣ କ'ଣ ସାର୍? କେତୁର ସାର୍ ମାଇଣ୍ଡ ନାହିଁ, କେତୁର ଏଇଠୁ ତଳଟା ଅଛି ସାର୍, ଜଷ୍ଟ ମାନେ ବଡିଟା ଅଛି। ତ କେତୁ କ'ଣ କରିବ ସାର୍? ଯାହା ବି କରିବ ସେ ଦିଲ ସେ କରିବ ସାର୍, ଟିକେ ଇମୋସନାଲ ହେଇ କରିଦେବ। କେତୁ ହଉଛନ୍ତି ସାର୍ ଡିଟାଚମେଣ୍ଟ, ରାହୁ ହଉଛି ଆଟ୍ରାକ୍ଟ, କେତୁ ହଉଛି ଡିଟାଚ। ମାନେ ତାଙ୍କୁ ସାର୍ ବେଳେ ବେଳେ ସେ ଟିକେ ସ୍ପିରିଚୁଆଲ ଆଡ଼େ ପଳେଇବେ, ବେଳେ ବେଳେ ଆରେ ହଉ ଠିକ ଅଛି ୟାର, ହଉ ଦो ୟାର, ମାନେ ଟିକେ ରିଲାକ୍ସ ମୋଡ ପଳେଇ ଆସିଲେ ତାଙ୍କ ପାଇଁ ସାର୍ ପ୍ରୋବ୍ଲେମ ହବ। ଯୋଉ ବି ରାଜନୀତି ସାର୍ ସେଭେନ୍ଥ ରହିଗଲା ତ 5 ବର୍ଷ ପୂରଣ ହେବାଟା ବହୁତ ଅସୁବିଧା ମୋହନ ମାଝୀଙ୍କ ପାଇଁ। ସେଥିପାଇଁ ମୋହନ ମାଝୀଙ୍କର ବହୁତ ଭଲ ହେଇଛି, ସେ ମଝିରେ ଚରଣ ଲଗେଇଛନ୍ତି। ଯଦି ମୋହନ ଚରଣ ମାଝୀ କରିବା ତାହେଲେ ତାଙ୍କର 6 ଆସୁଛି, ଯୋଉଟା କି ମୂଳାଙ୍କ ସହିତ ଖାପ ଖାଉଛି।
ତ କ'ଣ ହବ ରେଜଲ୍ଟ?
ରେଜଲ୍ଟ ସାର୍ ଭଲ ଚାଲିବ ଯଦି ମୋହନ ଚରଣ ମାଝୀ ନାଁରେ ସବୁ କିଛି ଯଦି କରିବେ ସେ।
ଯଦି ମୋହନ ଚରଣ ମାଝୀ ବୋଲି ୟୁଜ୍ କରିବେ
ତାହେଲେ ମୂଳାଙ୍କ ତାଙ୍କର ଠିକ ହଉଛି ସାର୍, ତାଙ୍କର ନାଁକୁ ଡେଟ୍ ଅଫ୍ ବାର୍ଥକୁ ପରଫେକ୍ଟ କମ୍ବିନେସନ ହଉଛି, ଯୋଉ କମ୍ବିନେସନ ଆଗକୁ ବଢେଇବ ସାର୍।
ଆଗକୁ ବଢେଇବ।
ବିଲକୁଲ ଆଗକୁ ବଢେଇବ।
ଓକେ, ଯଦି ନବୀନ ପଟ୍ଟନାୟକଙ୍କର କୁହାଯାଏ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି।
ବିଲକୁଲ ସାର୍, ବିଲକୁଲ।
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି? ଆପଣଙ୍କର କାଲକୁଲେସନ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ପକେଇକି ଏଇ ନାଁରେ କରିପାରିବେ କି ଏଇଭଳି ଭାବରେ?
ଦେଖୁଛି। ନବୀନ ବାବୁଙ୍କ ସାର୍ 17 ତାରିଖ ମୁଁ ଯାହା ଡେଟ୍ ଦେଖୁଛି, ଫିର ବି ତାଙ୍କର କନଫର୍ମ କରିଦେବା ସାର୍। 17 କି ନବୀନ ପଟ୍ଟନାୟକ 16, ତାଙ୍କ 7 ଅଛି ସାର୍, ବିଲକୁଲ। ନବୀନ ବାବୁଙ୍କର 16 ତାରିଖ, 16/10/1946। ଦେଖନ୍ତୁ ସାର୍, ନବୀନ ବାବୁଙ୍କର କେସ୍ରେ ବି 6 ତ ଆସିଗଲା, 1 ଆସିଗଲା, ମାନେ 7 ବି ଆସିଗଲା। କାହିଁକି ମୂଳାଙ୍କ ହେଲା 7, 7 ବି ଆସିଗଲା। ଭାଗ୍ୟାଙ୍କ କେତେ ହେଲା ସାର୍? ଭାଗ୍ୟାଙ୍କ ହେଲା 7 + 1 8, 8 1 9, 9 9 18, 18 4 ମାନେ 22, 22 6 28, ମାନେ 1 ଆସିଲା ସାର୍। ଭାଗ୍ୟାଙ୍କ 1, 1 ଏଗେନ୍ ଆସିଲା। 1 ସହିତ 7ର ଯୋଉ ସମଷ୍ଟିଟା ଭଲ ସମଷ୍ଟି, ସୂର୍ଯ୍ୟଙ୍କ ସହିତ ମାନେ କେତୁ। ଯାହାର ସାର୍ କେତୁ ଆସିଲା ଭାଗ୍ୟାଙ୍କରେ, ସେ ଟିକେ ସାର୍ ଡିଲେ ସକ୍ସେସ୍ ମିଳିବ ତାଙ୍କୁ। ଯାହାର ବି ଦେଖନ୍ତୁ ଅଷ୍ଟମ ମାନେ 8 ଆଉ 7th ଆସିଲା, ତାଙ୍କର ଟିକେ ଡିଲେ ମିଳିବ, ମାନେ ଟିକେ ଲେଟ୍ ହବ ଯୋଉଟା ବି ମିଳିବ, କିନ୍ତୁ ଯାହା ମିଳିବ, ଯେମିତି ଅଷ୍ଟମ ଅଛନ୍ତି ଭାବ ମୋଦିଙ୍କର, 50 ଏଜ୍ ପରେ ହିଁ ସେ ମାନେ ଫିଗରକୁ ଆସିଲେ, ଆଉ ଯେବେ ଆସିଲେ ଗୋଟେ ଚାଲିଲା ଗୋଟେ ପିରିୟଡ଼ ଗୋଟେ।
ତ ନବୀନ ବାବୁଙ୍କର ସେ
ନବୀନ ବାବୁଙ୍କ ସେଇଆ ସେଭେନ୍ଥ ଅଛି, ମାନେ ଟିକେ ଲେଟ୍ ହେଲା, ବଟ୍ ନବୀନ ବାବୁଙ୍କର ଗୋଟେ ମାଇନସ୍ ପଏଣ୍ଟ କହୁଛି ସାର୍।
ତ ଏବେ ବର୍ତ୍ତମାନ ସେ
ଏବେ ଦେଖୁଛି ସାର୍, ଏବେ ଅଙ୍କ ଗଣିତ ସାର୍, ଆଉଥରେ ତାଙ୍କ କାଲକୁଲେସନ କରିବା ସାର୍ ନବୀନ ବାବୁଙ୍କର। 1 6 ଏଗେନ୍ 1 ଆସିଲା, ଏଗେନ୍ 1 111 9 4 ଏଗେନ୍ 6 ସରିଲା। ମୂଳାଙ୍କରେ 7 ଆସିଲା, ଭାଗ୍ୟାଙ୍କରେ 1 ଆସିଲା। ଦେଖନ୍ତୁ ନବୀନ ବାବୁଙ୍କର ଗୋଟେ 5 ନାହିଁ। ନବୀନ ବାବୁଙ୍କର କୋଉ ବି ଏଠି ରାଜଟକ ଆସୁନି, 5 ନାହିଁ। ସେଇଟା ଆଉଥରେ କହିଲି ନବୀନ, ମୁଁ କହିଥିଲି ନା 5 ନାହିଁ ମାନେ ସେ କାହାକୁ ଗୋଟେ କାହାକୁ ଡିପେଣ୍ଡ କରିବେ, ମାନେ ତାଙ୍କୁ ନିୟନ୍ତ୍ରଣ କିଏ ଆଉ ଜଣେ କରିବ। ନବୀନ ବାବୁଙ୍କ କ୍ୟାରିୟର ଦେଖନ୍ତୁ ସିନ୍ସ ବିଗିନିଂ ସେ ମାନେ ଡିପେଣ୍ଡେବଲ ମାନେ ପଲିଟିସିଆନ। ଆପଣ ଜାଣିଥିବେ ତ, ଆପଣ ତ ବହୁତ କଭର କରିଛନ୍ତି ତାଙ୍କର ଲାଇଫଟା, କାହିଁକି ନା ତାଙ୍କର 5ଟା ଯୋଉଟା ସେଣ୍ଟର ପଏଣ୍ଟଟା ଯଦି 5 ଥାନ୍ତା ରାଜଯୋଗ ବନିଥାନ୍ତା। ତ ଯେହେତୁ 5 ନାହିଁ ତ ଡିପେଣ୍ଡେବଲ।
ତ ବର୍ତ୍ତମାନ ନବୀନ ବାବୁଙ୍କ
ବର୍ତ୍ତମାନ ଯୋଉ ନବୀନ ବାବୁଙ୍କର ଅଛି ସାର୍, ବର୍ତ୍ତମାନର ଯଦି ବର୍ତ୍ତମାନ ଆମେ ବାହାର କରିବାର ଅଛି ତାହେଲେ ନବୀନ ବାବୁଙ୍କର ପର୍ସନାଲ ଇୟର ବାହାର କରିବାର ଅଛି। ତ ପର୍ସନାଲ ଇୟର ସୂତ୍ର କ'ଣ ସାର୍? ମାନେ personal year equal to month plus date plus month plus this year. ତ ମନ୍ଥ ହେଲା ସାର୍ ତାଙ୍କର ଡେଟ୍ ହେଲା ସାର୍ 7 ପ୍ଲସ୍ ମନ୍ଥ ହେଲା ସାର୍ 1 ପ୍ଲସ୍ this year ମାନେ 9 ଇକ୍ୱାଲ ଟୁ କ'ଣ ହେଲା ସାର୍? 7 1 8, 8 8 16 17, ମାନେ 8। 7 1 8 ସାର୍, 8 9 17 ହେଲା, 8 ହେଲା।
17।
ମାନେ ତାଙ୍କ ପାଇଁ 2025 କିଛି ଠିକ ହବ ନାହିଁ। 8, 8 ମାନେ ଡିଲେ, ସବୁ ଜିନିଷ ଡିଲେ ହିଁ ହବ। 8 ମାନେ ଶନି ସହିତ ମଙ୍ଗଳର ସାର୍ କେବେ ବି ସମ୍ବନ୍ଧ ଠିକ ନାହିଁ।
ତ ମୁଁ ଯଦି ପଚାରେ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ?
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ ସାର୍, 2025ରେ ତ ନାହିଁ, 26ରେ ବି ନାହିଁ।
ଆଉ 29 ବେଳକୁ କ'ଣ ହବ ଆପଣ କହିପାରିବେ?
ହଁ ସାର୍, 29 ବେଳୁ ଦେଖିବାର ଅଛି। ହଁ ଦେଖନ୍ତୁ, ସେ ସେମ୍ ଫର୍ମୁଲା ଗୋଟେ। 29 ବେଳୁ ଦେଖନ୍ତୁ ସାର୍, 7 ତ ଚେଞ୍ଜ ହବନି କେବେ ହେଲେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହବନି, ପ୍ଲସ୍ 1 ବି ଚେଞ୍ଜ ହବନି। ଏବେ ହିସାବ କରିବା, ପ୍ଲସ୍ 2029 ମାନେ କ'ଣ? 2029।
2 2 4, 9 4 13, ମାନେ 4। ତ 7 + 1 + 4, 7 4 5, 4 5 12, 3, 7 1 8, 8 4 12, 12 ମାନେ 3 ଆସୁଛି। ତ 29 ବେଳକୁ ତାଙ୍କର ପର୍ସନାଲ ଇଏ ହେଉଛି 3। 3କୁ ତାଙ୍କର ଯୋଉ ଭାଗ୍ୟାଙ୍କ ରହିଲା 7 ପ୍ଲସ୍ ଏଇଟା 1 ରହିଲା। ତ 3 ସହିତ 7ର କମ୍ବିନେସନ, 3 ସହିତ 7ର କମ୍ବିନେସନ ବି ଗୋଟେ ପ୍ରକାର ଭଲ ଅଛି। ମାନେ ଗୋଟେ ହଉଛି ବୃହସ୍ପତି, ଗୋଟେ 7 ହଉଛି ମାନେ କେତୁ। ବୃହସ୍ପତି ପ୍ଲସ୍ କେତୁର ଯୋଗଟା ଭଲ, କିନ୍ତୁ ସେଇ ଡିଟାଚମେଣ୍ଟ ହିଁ ରହିବ। ଯଦି ଏଇଟା 2029 ବଦଳରେ 2030ରେ ଯଦି ହେଇଥାନ୍ତା ଇଲେକ୍ସନଟା, ତ 4 7 ଇଲେକ୍ସନଟା ଭଲ ହେଇଥାନ୍ତା। 4 ମାନେ କ'ଣ? ରାହୁ। ରାହୁର ଅଛି ସାର୍ ଉପରଟା।
29 ଇଲେକ୍ସନ ଭଲ ହବନି?
ନାଇଁ, 29 ଇଲେକ୍ସନ ନବୀନ ବାବୁଙ୍କ ପାଇଁ ସେମିତି କିଛି ଖାସ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବ ପଡ଼ିବ ମୁଖ୍ୟମନ୍ତ୍ରୀ ହେଇପାରିବେ କି?
ନା। ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ନାହିଁ ସାର୍ ଆଉ ନବୀନ ବାବୁ।
ମୁଖ୍ୟମନ୍ତ୍ରୀ ହବାର ଆଉ ସମ୍ଭାବନା
ନା। କାହିଁ କହୁଛି, 2026
ଆପଣ ବିଜୁ ଜନତା ଦଳର ଭବିଷ୍ୟତ କହିପାରିବେ?
ସାର୍, ଦେଖିବାକୁ ପଡ଼ିବ। ବିଜେଡିର ଯଦି ଆମେ ଦେଖିବା, ତ ଯଦି ସେଟା ଜାଣିଦେବା, ବିଜେଡିର ଡେଟ୍ ଅଫ୍ ବାର୍ଥ ଅନୁସାରେ 26 ଡିସେମ୍ବର, ଦେଖନ୍ତୁ, 26 ଡିସେମ୍ବର।
26/11।
11 ଡିସେମ୍ବର।
12। ସରି।
12, ହଁ, ସାର୍, ଠିକ।
26/12।
ହଁ, 1900
97, ଏଇଟା 197।
7। ତ ଦେଖନ୍ତୁ, 8 ଆସିଲା ସାର୍ ମୂଳାଙ୍କ, ଏମ୍ ଇକ୍ୱାଲ ଟୁ 8। ଭାଗ୍ୟାଙ୍କ କ'ଣ ରହିଲା? 8 3 11 12 10 ତ 19। ଭାଗ୍ୟାଙ୍କ ଆସିଲା ସାର୍ 1। ତ 8କୁ 1 ସାର୍ ଖାସ ପଡ଼ିବନି ସାର୍ ଆଗକୁ। ଦେଖନ୍ତୁ, 1 ହେଉଛି ସନ୍ ସାର୍, 8 ହେଉଛି ସେଟନ। ସୂର୍ଯ୍ୟ ଆଉ ଏ ଯୋଉ ଡେଟ୍ଟା ଯୋଉ କଲେ, ଏ ଡେଟ୍ଟା ଠିକ ହେଲା ନାହିଁ। ସୂର୍ଯ୍ୟଙ୍କ ସହିତ ଶନିର 24 ବର୍ଷ କଲେ ସାର୍।
24 ବର୍ଷ ପାୱାର।
ଏବେ ଆଗକୁ ଦେଖନ୍ତୁ।
ତ ଆଗରୁ 24 ବର୍ଷ କେମିତି ରହିଲା ଯଦି ଏଗୁଡ଼ା ସବୁ ଠିକ ନାହିଁ?
ଦେଖନ୍ତୁ ସାର୍, ଯୋଉ 1997ରେ ମୁଁ କହୁଛି, 1997 ହେଉଛି 8ର ବର୍ଷ ସାର୍। 1997 ହେଉଛି 8ର ବର୍ଷଟା। କାହିଁକି ଦେଖନ୍ତୁ, 1 ପ୍ଲସ୍ 9 କେତେ? 10। 10 ପ୍ଲସ୍ 9 କେତେ ସାର୍? 10 ପ୍ଲସ୍ 9 19।
19।
19 ପ୍ଲସ୍ 7 26।
26।
26 ମାନେ 2 ପ୍ଲସ୍ 6 ଇକ୍ୱାଲ୍ 8। ତ 8କୁ 8 ସାର୍ ରାଜଟକ ପଡ଼ିଲା। ଏଇଟା ଠିକ ଅଛି, କିନ୍ତୁ ଆଜିର କାଲକୁଲେସନରେ ମୁଁ କହୁଛି, ଯେହେତୁ ଏଇଟା ମଙ୍ଗଳ।
ତ 26 ମସିହା ପର୍ଯ୍ୟନ୍ତ ବିଜେଡିର ଭଲ ଥିଲା, ଏହା କହୁଛନ୍ତି ଆପଣ?
ସାର୍।
ଆଜି ପର୍ଯ୍ୟନ୍ତ କେମିତି ଭଲ ଥିଲା ବିଜେଡି?
ଆଜି ପର୍ଯ୍ୟନ୍ତ ସାର୍ ଏଥିପାଇଁ ଭଲ ଥିଲା କହୁଛି ନା। ନାଇଁ, ବିଜେଡି ସାର୍ ଭଲ ଅଛି, ମାନେ ଯୋଉ 8କୁ 8 କମ୍ବିନେସନଟା ସାର୍ ବିଜେଡିର ଭଲ ଅଛି। କମ୍ବିନେସନ ଭଲ ଅଛି। ଆଜି କଥା କହୁଛି, ଏଇ ବର୍ଷ ଯୋଉ ପର୍ସନାଲ ଇୟର ରହିଲା, ଯୋଉ ଇୟରରେ ଏଇଟା ପର୍ସନାଲ ଇୟର ମାନେ 9 ଆସିଲା ସାର୍, 8କୁ 9ର ସମ୍ବନ୍ଧ ଭଲ ନାହିଁ କହୁଛି ମୁଁ ଆପଣଙ୍କୁ। 8କୁ 9ର ସମ୍ବନ୍ଧ ମାନେ 8।
ନାଇଁ, କଣ ଥିଲା ବୋଲି ବିଜେଡି 24 ବର୍ଷ ପାୱାରରେ ରହିଲା?
ନାଇଁ, ବିଜେଡି ସାର୍ ଶନି ଷ୍ଟ୍ରଙ୍ଗ ଅଛି ସାର୍। ବିଜେଡି ସବୁ କିଛି ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ, ଶୁକ୍ର ଷ୍ଟ୍ରଙ୍ଗ ଅଛି ସାର୍, ବିଜେଡି ପାଖରେ ଧନ ବଳ ବି ବହୁତ ରହିଲା। 9 ଷ୍ଟ୍ରଙ୍ଗ ଅଛି ସାର୍। 9 ମାନେ ଆପଣଙ୍କର will power, ମାନେ 9 ମାନେ ସ୍ପିଡ ରହିଲା। ହଁ, ବିଜେଡିର 8 ଅଛି, 8 ମାନେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ରହିଲା, 8 ମାନେ ସଂଗଠନ ରହିଲା, 3 ମାନେ ଜ୍ଞାନ ରହିଲା ସାର୍। ସବୁ କିଛି ବିଜେଡିର ସୁଟ୍ କରୁ ସାର୍।
ତ 24 ମସିହାରେ କଣ ଅସୁବିଧା ହେଇଗଲା?
24 ନାହିଁ ସାର୍, 2025ରେ, 24ରେ ଯୋଉ ହାରିଲେ କାରଣ କହୁଛନ୍ତି। ହାରିବାର କାରଣ ସେ ଦେଖିବାକୁ ପଡେ ସାର୍। 2024ରେ କଣ ହଉଛି? 2024, 2024 ବି ତ 8ର ବର୍ଷଟା। 8କୁ 8କୁ 8 ପ୍ଲସ୍ ଦେଖିବା ଆମେ, ଏଇଠି ଆସୁନି ସାର୍। 2024ରେ କଣ ହଉଛି ନା 26/12/2024। ଏଇଟା ଯଦି ନେଇଯିବା, ସେଇ ବର୍ଷର ପର୍ସନାଲ ଇୟର କାଢିବା, 8 ପ୍ଲସ୍ 3 କେତେ ହେଲା ସାର୍? ପ୍ଲସ୍
8 3 11।
8 ଇକ୍ୱାଲ 19।
11 19।
8 8 16, 16 16 9 19।
16 3 19।
19 ଇକ୍ୱାଲ ଟୁ 1। ତ 1 ମାନେ କଣ ହେଲା ସାର୍? ମୁଁ କହିଲି ଆପଣ, 1 ମାନେ ସୂର୍ଯ୍ୟ। ଆର ବର୍ଷ କଣ ଥିଲା ସାର୍? ଶନି। ତ 1 ପ୍ଲସ୍ 8 କହିଥିଲେ, 1 ସହିତ 8ର ସମ୍ବନ୍ଧ ଟିକେ ଖରାପ ସାର୍। ସୂର୍ଯ୍ୟଙ୍କ ପୁଅ ହଉଛି ଶନି। ସୂର୍ଯ୍ୟ ଆଉ ଶନିଙ୍କର ରିଲେସନ ସବୁବେଳେ ଖରାପ ହବ। ସେଥିପାଇଁ ଯେବେ ବି ସାର୍ ଏମାନଙ୍କର 2024, ମାନେ ଭାବି ଦିଅନ୍ତୁ 9 ବର୍ଷ ପୂର୍ବରୁ, 2016ରେ ବି ବିଜୁ ବାବୁଙ୍କର ମାନେ ବିଜେଡିର ସ୍ଥିତି କିଛି ଭଲ ନଥିବ, ମାନେ କିଛି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହେଇଥାଇପାରେ, ସେମିତି ହେଇଥାଇପାରେ। କାହିଁକି ଯେବେ ବି 1 ସହିତ 8ର ସମ୍ବନ୍ଧ ଆସିବ, କିଛି ନା କିଛି ଗୋଟେ ଗଡ଼ବଡ଼ ହବ, ଯୋଉଟା କି ନେଗେଟିଭ।
ତ ଆପଣ କହୁଛନ୍ତି ବିଜେଡି ଆଉ ପାୱାରକୁ ଆସିପାରିବନି?
ନାଇଁ, ବିଜେଡି ସାର୍ ପାୱାର ଆସିପାରିବନି ମୁଁ କହୁନି, ସେ ଯୋଗ ଆସିବାର ଅଛି ସାର୍।
ଯୋଗ ବର୍ତ୍ତମାନ ନାହିଁ।
ଏବେ ତ ଯୋଗ ନାହିଁ ସାର୍, 2025ରେ ତ ନାହିଁ। 29ଟା ଦେଖିବାକୁ ପଡ଼ିବ ସାର୍। 29ଟା ବି ମୁଁ ବାହାର କରିବି ଏଇ ଅନୁସାରେ। 8 ପ୍ଲସ୍ 3 ପ୍ଲସ୍ 2029, 2 2 4, 9 4 13, 13 ମାନେ 4। ତ 8 4 12, 12 3 15। ସାର୍, ଯୋଗ ଆସୁଛି 15। 8 3 11, 11 4 15। 15 ମାନେ 6। 6 ମାନେ 8 ସହିତ 6ର ସମ୍ପର୍କ ଭଲ ଅଛି ସାର୍।
ଶୁକ୍ର ସହିତ ଶନିର ସମ୍ପର୍କ ବହୁତ ଭଲ।
ତ 29 ମସିହା ବେଳକୁ ବିଜେଡିର ଭାଗ୍ୟ ଭଲ ଅଛି?
29 ମସିହା ବେଳକୁ ବିଜେଡି ବହୁତ ଉନ୍ନତି କରିବ। ଶୁକ୍ର ସହିତ ଶନି ବହୁତ ଭଲ ଯୋଡ଼ି ସାର୍, କିଛି ଅସୁବିଧା ନାହିଁ। କିନ୍ତୁ ଏଇଥର ଶନି ଯୋଉ ପଡ଼ିଥିଲା, ଏଇଟା ଟିକେ ଠିକ ନଥିଲା।
29 ବେଳକୁ କ'ଣ ବିଜେଡି ପାୱାରକୁ ଆସିପାରେ?
ସାର୍, ପାୱାର ଆସିପାରେ ନାହିଁ ମୁଁ କହୁନି, ପ୍ରଦର୍ଶନ ଭଲ ରହିବ ସାର୍। 6 ସହିତ 8ର ସମ୍ବନ୍ଧ ଯେହେତୁ ଭଲ ଅଛି, ପରଫର୍ମାନ୍ସ ଭଲ ହବ।
ପରଫର୍ମାନ୍ସ ଭଲ। ବିଜେଡି ଆଉ ବିଜେଡି ଏମିତି ବନ୍ଦ ହେଇଯିବ?
ନା, ସେଟା ପୁରା ଧାରଣା ଭୁଲ।
ବିଜେଡି ସବୁଦିନ ପାଇଁ ହେଇଯିବ?
ନା, ଧାରଣା ପୁରା ଭୁଲ ସାର୍। ହଁ ସାର୍, ହେଇପାରେ। ମୁଁ ଯାହା ନବୀନ ବାବୁଙ୍କର ଏବେ ଦେଖିଲି, 2026ରେ ଦେହ ସାର୍ ସ୍ୱାସ୍ଥ୍ୟ ଟିକେ ବହୁତ ଖରାପ ରହିବ। କାହିଁକି ଆପଣ ଯାହା ଏବେ ଜଷ୍ଟ କହିଲି, 2026 ହେଉଛି ସାର୍ 2 + 2 + 6। ସାର୍, 1 ହେଲା, 1 ପ୍ଲସ୍ ନବୀନ ବାବୁଙ୍କର 7। ସେଟା ଟିକେ ସାର୍ ଆଉଥରେ ଯେହେତୁ ସୂର୍ଯ୍ୟ ସହିତ କେତୁ ଆସିଲା ସାର୍, ହେଲ୍ଥ
ତ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ହୁଏ, ମନେ କରନ୍ତୁ ପୁରା ସ୍ୱାସ୍ଥ୍ୟ ଖରାପ ନ ହଉ, ଭଲ ହଉ, ଜଣେ ନେତା, ଓଡ଼ିଶାର ହଁ, ସ୍ୱାସ୍ଥ୍ୟ ଯଦି ନବୀନ ବାବୁଙ୍କର ବାଇଚାନ୍ସ ମନେ କରନ୍ତୁ ଖରାପ ହେଲା ବା ବଡି ତାଙ୍କୁ ପରମିଟ୍ କଲା ନାହିଁ, ତ ଆପଣ କଣ ଭାବୁଛନ୍ତି ବିଜେଡିର ସ୍ୱାସ୍ଥ୍ୟ ଭଲ ରହିବ ବୋଲି?
ଭଲ। ଲୋକପ୍ରିୟ ନେତା। ଦେଖନ୍ତୁ ସାର୍, ସେଇଟା ତ ଡିପେଣ୍ଡ କରୁଛି, କିନ୍ତୁ 2029ଟା ମୁଁ ଆପଣଙ୍କୁ ପଚାରିଲେ କହିଲି ପରଫର୍ମାନ୍ସ ଭଲ ରହିବ ସାର୍। ନବୀନ ବାବୁଙ୍କର ଅନୁପସ୍ଥିତି ଥିଲେ ମଧ୍ୟ ପରଫର୍ମାନ୍ସ ଭଲ ରହିବ ସାର୍।
ଭଲ ରହିବ।
ବିଲକୁଲ ଭଲ ରହିବ, ଯେହେତୁ ଶୁକ୍ରଙ୍କ ସହିତ ମାନେ ଶନିଙ୍କ ରିଲେସନ ଭଲ ଅଛି, ଭଲ ରହିବ। ତାପରେ ଦେଖିବାର ଅଛି ସାର୍, ସେତେବେଳର ପରମୁଟେସନ, କମ୍ବିନେସନ, କାଲକୁଲେସନ ସେଟା ଅଲଗା ମ୍ୟାଟର କରିବ, ବଟ୍ ମୋଟାମୋଟି କହିଲେ ଭଲ ରହିବ। ସେମିତି କିଛି ଖରାପ ନାହିଁ ଯେ ବିଜେଡି ବୁଡ଼ିଯିବ, ଯେ ପ୍ରଚାର ଦୁଷ୍ପ୍ରଚାର କରୁଛନ୍ତି ବିଜେଡି ଆଉ ରହିବ ନାହିଁ, ଏଇଟା ଭୁଲ ଧାରଣା।
ଭୁଲ ଧାରଣା, ବିଜେଡି ରହିବ।
ବିଜେଡି ରହିବ, ସବୁଦିନ ପାଇଁ ରହିବ।
ଓକେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି କି କେନ୍ଦ୍ରମନ୍ତ୍ରୀ, ବହୁ ଚର୍ଚ୍ଚିତ ନେତା।
ଦେଖନ୍ତୁ ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ବି ମୁଁ ଦେଖିଲି ସାର୍, ଗୋଟେ ବିଜେପିର ଯୋଉ ଟପ୍ ଲିଡର ଅଛନ୍ତି, ମୋଦିଙ୍କର ଦେଖନ୍ତୁ 8। ସାର୍, ମୁଁ କମ୍ବିନେସନ ଆପଣଙ୍କୁ କହୁଛି, ଆ ପୂର୍ବରୁ କହିବା କଥା ବି। ଦେଖନ୍ତୁ, ରାହୁ ମାନେ 4, ଆପଣ ସାର୍ ଦେଖେଇ ଦଉଛି, 4, 6, 7, 8, ଏଇଟା ସାର୍ ଗୋଟେ ଗ୍ରୁପ। ରାହୁ, କେତୁ, ଶୁକ୍ର, ଶନି, ଏମାନେ ସାର୍ ଗୋଟେ ନେଗେଟିଭ ପ୍ଲାନେଟ୍ସ କୁହାଯାଏ ବା ଏଇଟା ବି ଗୋଟେ ନେଗେଟିଭ ପ୍ଲାନେଟ୍ସ। ପଜିଟିଭ କୋଉଟା କହିଲେ ସାର୍ ନା 1, 2 ମାନେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ 9, ବୃହସ୍ପତି 5। ଏଇଟା ସାର୍ ପଜିଟିଭ, ଏଇଟା ପଜିଟିଭ, ଏଇଟା ନେଗେଟିଭ। ସବୁ ଗୁଡ଼ାକ ଦରକାର ସାର୍। ସବୁ ପ୍ଲାନେଟ, କୋଉ ପ୍ଲାନେଟ ଖରାପ ନାହିଁ, ସବୁ ଭଲ। ଆଉ ସାର୍ ନ୍ୟୁଟ୍ରାଲ ଗୋଟେ ରହିଲା, ସେଟା ହଉଛି, ସରି, ଏଇଟା ନ୍ୟୁଟ୍ରାଲ, ଏଇଟା ହଉଛି ଏନ୍ ନ୍ୟୁଟ୍ରାଲ, 5ଟା ନ୍ୟୁଟ୍ରାଲ, 3 ବୃହସ୍ପତି ହଉଛି ପଜିଟିଭ। ତ 1, 2, 3, 9 ମାନେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଆଉ ବୃହସ୍ପତି ହଉଛି ପଜିଟିଭ ପ୍ଲାନେଟ୍ସ। ଶୁକ୍ର, ଶନି, ରାହୁ, କେତୁ ସାର୍ ନେଗେଟିଭ ପ୍ଲାନେଟ୍ସ। ତ ନେଗେଟିଭ ନେଗେଟିଭ ସାର୍ ପ୍ଲସ୍ ହୁଏ, ପଜିଟିଭ ପଜିଟିଭ ପ୍ଲସ୍ ହୁଏ। ତାକୁ ବାଲାନ୍ସ କରିବା ପାଇଁ ସାର୍ ବୁଧ ଦରକାର ସାର୍। ବୁଧ ହଉଛି 5, 5 ହଉଛି ନ୍ୟୁଟ୍ରାଲ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ନ୍ୟୁମରୋଲୋଜି ଅନୁସାରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ମୋଦିଜୀଙ୍କର, ଅମିତ ଶାହଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ଏ ସବୁ ଗୁଡ଼ାକ ସାର୍ ଗୋଟେ ଭଲ ଦେଖିଲି ମୁଁ। ଏମାନଙ୍କ ସାର୍ ମାନେ ଯୋଉ କାଲକୁଲେସନଟା ସହି ମାନେ ଠିକ ଆସୁଛି ଆଉ ଏମାନେ ସାର୍ ପରସ୍ପର ସହିତ ଜଡ଼ିତ ଅଛନ୍ତି। କାହିଁକି ଏମାନେ ସମସ୍ତେ ସାର୍ ବିଲଙ୍ଗ କରୁଛନ୍ତି ଏଇ ଗ୍ରୁପରୁ, 4, 6, 7, 8ରୁ। ମୋଦିଙ୍କର ବି ଶନି ସାର୍ଙ୍କର, ଧର୍ମେନ୍ଦ୍ର ସାର୍ଙ୍କର ଆସୁଛି 26 ତାରିଖ, 26/6/1969। ତ ମୂଳାଙ୍କ ତାଙ୍କର 8 ହେଲା ସାର୍, ଭାଗ୍ୟାଙ୍କ ହେଲା ସାର୍ 3। ଆଉ ଗୋଟେ ସାର୍ ଏଞ୍ଜେଲ ନମ୍ବର ରହୁଛି। ଏଞ୍ଜେଲ ନମ୍ବର ମାନେ କ'ଣ ନା 1969 ଟୋଟାଲ ମିଶାଇ ଦେବେ, ଆସିଲା 7। 11ରୁ 7 ମାଇନସ୍ କରିବେ, ଇକ୍ୱାଲ ଟୁ 4 ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ହେଲେ 4 ପ୍ଲସ୍ 4 କରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏଞ୍ଜେଲ ନମ୍ବର 4। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ସାର୍ ଗୋଟେ କିଏ ଉପରକୁ ଯଦି ନେଇଛି, ସେ ହେଉଛି 4 ନମ୍ବର ସାର୍ ତାଙ୍କ ଭାଗ୍ୟରେ। ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେମିତି ବନୁଛି। 26 ମାନେ 2 ଆସିଲା, 6 ଆସିଲା। ଏଗେନ୍ ଜୁନ୍ ମାନେ 6 ଆସିଲା, 9 9 ଆସିଲା, 1 ଆସିଲା, 6 ଆସିଲା। ମାନେ ଭେନସ୍ ତାଙ୍କର ରାଜଯୋଗ ପଡ଼ିଲା। ଏଇଟା ଗୋଟେ ସାର୍ ତାଙ୍କର ଗୋଟେ ଲାଇନ୍ କ୍ଲିୟର ହେଇଗଲା। ମାନେ he's a person of practical person. Dharmendra ବାବୁ ଗୋଟେ ପ୍ରାକ୍ଟିକାଲ ଲାଇନ୍ ତାଙ୍କ କ୍ଲିୟର ହେଲା। 8 1 6 ତାଙ୍କ ଡେଟ୍ ଅଫ୍ ବାର୍ଥରେ ଆସିଗଲା। ଏଗେନ୍ ଭାଗ୍ୟାଙ୍କ 3 ମାନେ 3 ଆସିଲା। କୁଆ ଭ୍ୟାଲୁ ବା ଏଞ୍ଜେଲ ନମ୍ବର 4 ମାନେ 4 3 8 ବି ଆସିଲା। ମାନେ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ଭିଜନ ବି ରହିଲା ଆଉ ଗୋଟେ ପ୍ରାକ୍ଟିକାଲ, ତାଙ୍କୁ ଗୋଟେ ସକ୍ସେସ୍ ନେଇଗଲା ସେଟା। ଦେଖନ୍ତୁ କିନ୍ତୁ ବହୁତ ଆଗକୁ ସାର୍ ବହୁତ ଭଲ ଅଛି ନା।
ଆଗକୁ ତାଙ୍କର କଣ ଦେଖାଯାଉଛି?
କାହିଁକି ଯାହାର ସାର୍ 4 3 8 ରହିଲା ଆଉ 8 1 6 ରହିଲା, ଜଣ ଯଦି ଗୋଟେ ଭିଜନ ରହିଲା, ଗୋଟେ ଜନନେତାଙ୍କର ଭିଜନ ରହିଲା, ତାଙ୍କର ସାର୍ ଭାଗ୍ୟ ସବୁବେଳେ ଆଗକୁ ବଢିବ। କିନ୍ତୁ ତାଙ୍କର ବି ସାର୍ ସେଇ ପ୍ରୋବ୍ଲେମ, ସିଏ ବି ଗୋଟେ କାହା ଦ୍ୱାରା ନିୟନ୍ତ୍ରିତ ହଉଛନ୍ତି। କାହିଁକି ସେମ୍ ମିଷ୍ଟେକ୍ ତାଙ୍କର ବି ଅଛି ସାର୍। ଦେଖନ୍ତୁ, ତାଙ୍କର ବି 5 ନାହିଁ। 5 ଭାବନ୍ତୁ, 85% ଲୋକ ସାର୍ 5 ନଥାଏ। ତା ଅର୍ଥ କ'ଣ? ତା ଅର୍ଥ ସେ 5କୁ ଯଦି ଆକ୍ଟିଭେଟ୍ କରିବେ, ତାହେଲେ ତାଙ୍କର ଆଗକୁ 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 ବଢିବ ସାର୍।
5କୁ ଯଦି ଆକ୍ଟିଭେଟ୍ କରିବେ, ନିଜ ହାତରେ କଣ୍ଟ୍ରୋଲ ରହିବ ସାର୍। କାହିଁକି ବାଲାନ୍ସ ଯୋଉଟା ସେଣ୍ଟର ପଏଣ୍ଟଟା ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ। ଯେହେତୁ ଲୋସୋ ଗ୍ରିଡ୍ରେ 5 ନମ୍ବର ଆସୁନି, ତ ସେ ମାନେ ବାହାର ହଉ ଭିତର ହଉ, କାହା ନା କାହାର ସେ ଗୋଟେ ଫୋର୍ସରେ କାମ କରୁଛନ୍ତି, କାହାର ଗୋଟେ ଦୟାରେ ବା କାହାର ଗୋଟେ ମାନେ ନିୟନ୍ତ୍ରଣ ଅଧୀନରେ ହିଁ କାମ କରୁଛନ୍ତି। ଖୋଲା ଫ୍ରିଡମରେ ଆସିପାରୁନାହାନ୍ତି। ଆସିବାକୁ ଚାହୁଁଛନ୍ତି, କିଏ ଗୋଟେ ଅବଷ୍ଟାକଲ ରହୁଛି। ଯେବେ ସାର୍ ତାଙ୍କ 5 ପୂରଣ କରିବେ, ସେ ନିଜେ ଗୋଟେ ସାର୍ ମାନେ ନିଜେ ସବୁ କିଛି କରିପାରିବେ। ହଁ, ତ 5 ପୂରଣ କରିବା ପାଇଁ ହେଲେ ଏକ ହେଲେ ସାର୍ ମୋବାଇଲ ନମ୍ବର ଏଡ୍ ହଉ, ନାଁକୁ ସାର୍ ଆଡଜଷ୍ଟ କରା ହଉ, ମାନେ 5 ନମ୍ବରଟାକୁ ସେ ଷ୍ଟ୍ରଙ୍ଗ କରିବାର ଅଛି, ଆକ୍ଟିଭେଟ୍ କରିବାର ଅଛି। ମାନେ ତା ଅର୍ଥ କ'ଣ ସାର୍? ମୁଁ କହିବାର ଅର୍ଥ, ଯୋଉ ନମ୍ବର ସାର୍ ମିସିଂ ଅଛି, ସେଇ ନମ୍ବରକୁ ଯଦି ଆପଣ ଆଣିଦେଲେ ତ ସବୁ ଗ୍ରହର ସାର୍ କିଛି ନା କିଛି ଇମ୍ପାକ୍ଟ ଆପଣଙ୍କ ଉପରେ ସାର୍ ଆସିବ, ତାର ଭାଇବ୍ରେସନଟା ଆପଣଙ୍କ ପଜିଟିଭ।
ମୋଦିଙ୍କର କ'ଣ ଦେଖୁଛନ୍ତି? ନରେନ୍ଦ୍ର
ମୋଦିଙ୍କର ସାର୍ ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ 951 ଅଛି ସାର୍। ମୋଦିଙ୍କର ଡେଟ୍ ଅଫ୍ ବାର୍ଥରେ ମୁଁ ଯାହା ନେଟ୍ରୁ ପାଇଛି, ମୋଦିଙ୍କର ଡେଟ୍ ଅଫ୍ ବାର୍ଥରେ 17/9/1950। ଦେଖନ୍ତୁ, 951 ଆସିଗଲା ମୋଦିଙ୍କର ସିଧା। 951 ଆସିଲା ମାନେ will plain 951ଟା ସାର୍ ଆକ୍ଟିଭେଟ୍ ହେଇଗଲା, ବୁଝିଲେ ନା? ଏଥର 951 ଆସିଲେ ମାନେ 951ର କାରଣ କ'ଣ? ମାନେ will power ମାନେ କ'ଣ? ଯଦି ମୋଦିଙ୍କୁ ଗୋଟେ ସମୁଦ୍ରର ଗଭୀରରେ ବି ପୋତି ଦିଆଯାଏ, ତାଙ୍କ ପାଖରେ ସାମର୍ଥ୍ୟ ଅଛି, ସେ କେବେ ହାରକୁ ମାନିବେନି, ଆଉ ଥରେ ସେ ପାହାଡ଼ ଶିଖରକୁ ଆସିବେ। ମାନେ ମୋଦିଙ୍କର, ମୋଦି ନାହିଁ, ଯାହା ବି ଯିଏ ବି ରହିଲା, 951ଟା ଜୀବନରେ ରହିଲା, ସେ ଷ୍ଟ୍ରଗଲ କଲେ ବି ତାଙ୍କୁ ଗୋଟେ ମାନେ ସକ୍ସେସ୍ ପାଇବାଟା 100% ସିଓର। ତ 951 ରାଜଯୋଗ ଯଦି ତାର 4, 5, 6।
ତ ମୁଁ ଯଦି ପଚାରେ, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ କି?
ସାର୍, ମୋଦି ପ୍ରଧାନମନ୍ତ୍ରୀ ହେବେ ନା, ଦେଖିଦେବା।
ଆଉ ଏଇ ସରକାରରେ 5 ବର୍ଷ ଏଇ ସରକାର ଚାଲିବ ନା ମିଳିତ ସରକାରରେ ପ୍ରୋବ୍ଲେମ ହେବ?
ଦେଖନ୍ତୁ, ମୋଦି ପାଇଁ ଏ ବର୍ଷଟା ମୁଁ ଦେଖୁ ଦେଖି କହିଦେଲି, ଏ ବର୍ଷ ସାର୍ ସେମିତି ଖାସ୍ ହବ ନାହିଁ, ଅସୁବିଧା ହବ ସାର୍ ମୋଦିଙ୍କ ପାଇଁ। କେମିତି କହିଦଉଛି ଦେଖ ସାର୍, ମୋଦିଙ୍କର ପର୍ସନାଲ ଇୟର ବାହାର କରିବା ଆମେ। ତ ଡେଟ୍ ରହିଲା 17, ମନ୍ଥ ରହିଲା ସାର୍ 9, ଏଇ ବର୍ଷ ହଉଛି 2025। 2025 ହଉଛି ମଙ୍ଗଳର ବର୍ଷ। 25 ମାନେ ମଙ୍ଗଳ, 9, 9 ମାନେ ମଙ୍ଗଳର ବର୍ଷଟା। ତ ମୋଦିଙ୍କର କଣ ହେଲା? 8 ପ୍ଲସ୍ 9 ପ୍ଲସ୍ 9, ଏଇଟା 9 ସାର୍। ତ 9 9 18, 18 8 ସାର୍, 18 8 26। 26 ମାନେ 8 ହିଁ ଆସିଲା, ମାନେ ଶନି ପାଇଁ ମଙ୍ଗଳଟା ଠିକ ନୁହଁ। ତା ଅର୍ଥ ମୋଦିଙ୍କ ପାଇଁ 2025 ବି ଠିକ ନାହିଁ ସାର୍, 2026 ଆହୁରି ଖରାପ ହେଇଯିବ। ମେ ବି ଆଜି ସାର୍ ଲାଇଭ୍ ମାନେ ଏଇଟା ମୁଁ କହିଦଉଛି, ଦରକାର ପଡ଼ିଲେ ମୋଦି ଏଇ 5 ବର୍ଷ ରହିପାରିବେ ନାହିଁ, 100% ମୁଁ ଲେଖିକି ଦେଉଛି ସାର୍। 2029 ପର୍ଯ୍ୟନ୍ତ ମୋଦି ରହିବେ ନାହିଁ। ମେ ବି 25 ସେପ୍ଟେମ୍ବର ପରେ ପରେ ତାଙ୍କ ବିରୋଧରେ କିଛି ଗୋଟେ ବିରୋଧାଭାସ ଆରମ୍ଭ ହେଇଯିବ। ଆଉ 25 26 ମୋଦିଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହବ। ହେଇପାରେ ସେ ରାଷ୍ଟ୍ରପତି ହେଇପାରନ୍ତି, ସେ କଥା ଅଲଗା, କିନ୍ତୁ ବିଜେପି ରହିପାରେ, କିନ୍ତୁ ମୋଦି 5 ବର୍ଷ ପ୍ରଧାନମନ୍ତ୍ରୀ ସଷ୍ଟେନ କଲାବେଳେ ମତେ ଲାଗୁନି ତାଙ୍କ ଚାର୍ଟରୁ।
ଚାର୍ଟରୁ ଲାଗୁନି।
25 26 ବହୁତ dangerous ଅଛି।
Rahul Gandhi ପ୍ରଧାନମନ୍ତ୍ରୀ ହେବେ କି?
ଦେଖନ୍ତୁ ସାର୍, ରାହୁଲ ଗାନ୍ଧୀଙ୍କର ସେଟା ବି ଡେଟ୍ ଆମର ଦେଖିବାକୁ ପଡ଼ିବ, ତାଙ୍କର ବି 5 ଅଛି ନା ଦେଖିବାର ଅଛି। ଆଉ ରାହୁଲ ଗାନ୍ଧୀଙ୍କର 19/6/1970, 19/6/1970, 970 19, ସେ ବି ସାର୍ ଆସିଲେ 1 6 7 1 8, ମାନେ ଭାଗ୍ୟାଙ୍କ ସାର୍ ହେଲା, ମୂଳାଙ୍କ ହେଲା ସାର୍ 1, ଭାଗ୍ୟାଙ୍କ ହେଲା 6 1 7 7 1 8 7 14 8। ସାର୍, ଏମିତି ଦେଖିଲେ ବହୁତ ଭଲ ଅଛି। ମାନେ 1କୁ 6 ସାର୍, ମାନେ ସୂର୍ଯ୍ୟଙ୍କ ସହିତ ଶୁକ୍ରଙ୍କର ରିଲେସନ ସେମିତି ଖରାପ ନାହିଁ, ଚଳିବ, ଭଲ ଅଛି। ହଁ, ଭଲ ଅଛି।
କିନ୍ତୁ ପ୍ରଧାନମନ୍ତ୍ରୀ ହେଇପାରିବେ?
ପ୍ରଧାନମନ୍ତ୍ରୀ କାହିଁକି ହେଇପାରିବେ ମୁଁ କହୁଛି। ରାହୁଲ ଗାନ୍ଧୀ ସାର୍ ନା ଦେଖନ୍ତୁ।
ହେଇପାରିବେ ନା ହେଇପାରିବେ?
ନା, ହେଇପାରିବେ ନାହିଁ ମୁଁ କହୁଛି। ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ କାହିଁକି କହୁଛି। ରାହୁଲ ଗାନ୍ଧୀ ମୁଁ ଦେଖିଲି ସାର୍, ରାହୁଲ ଗାନ୍ଧୀରେ ରାହୁଲ ଆସୁଛି 3ରେ, ଗାନ୍ଧୀ ଆସୁଛି 6ରେ। ତ 3 ଆଉ 6 ମୁଁ କହିଥିଲି ଆପଣଙ୍କୁ ବୃହସ୍ପତି ଆଉ ଶୁକ୍ର। ବୃହସ୍ପତି ଦେବଗୁରୁ, ଶୁକ୍ର ଦୈତ୍ୟଗୁରୁ। ତ ସାର୍ ସେ କଣ ହଉଛି ଦେଖନ୍ତୁ, ତାଙ୍କର ପ୍ରୋବ୍ଲେମଟା କଣ ହଉଛି ତାଙ୍କର, ମାନେ ସେ ଗୋଟେ ଭାବୁଛନ୍ତି ଗୋଟେ, କରିବେ ଗୋଟେ ସାର୍, ଭାବିବେ ଗୋଟେ। ମାନେ ମତେ ଲାଗୁଛି ସେ ଇଂଲିଶରେ ଭାବିବେ, ହିନ୍ଦୀରେ କହିବେ। ମାନେ କାହିଁକି ଗୁରୁଙ୍କୁ ଶୁକ୍ର କେବେ ହେଲେ ଚାନ୍ସ ଦେବନି କିଛି ବଢିବା ପାଇଁ, ଶୁକ୍ରଙ୍କୁ ଗୁରୁ ଚାନ୍ସ ଦେବେନି ବଢିବା ପାଇଁ। ତାଙ୍କ ମାଇଣ୍ଡ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହଉଛି ସାର୍।
ତେଣୁ ସେ ପ୍ରଧାନମନ୍ତ୍ରୀ ହେଇପାରିବେ?
ପ୍ରଧାନମନ୍ତ୍ରୀ ହେବା ପାଇଁ ସାର୍ ଯୋଗ ହିଁ ଆସୁନି। କାହିଁକି ତାଙ୍କର 1 ଅଛି, 6 ଅଛି, 69। ଦେଖିବା, ମୁଁ 2029 କଥା କହୁଛି, ଦେଖିବା କଣ ହଉଛି। ଏଟା ଯଦି 29 କରିଦେବା ଆମେ, ତ 29 ମାନେ କଣ? 9 2 11 2 2029, 9 2 11, 11 2 13, ମାନେ 4 4 6 4 10, 10 1 1, 6 4 10, 10 1 11, 2 ଆସିଲା ସାର୍। ତାଙ୍କର ମୂଳାଙ୍କ ହେଉଛି ସନ୍, ଆଉ ଏଇଟା ପର୍ସନାଲ ଇୟର 2 ଆସିଲା। 2029ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ।
ଆପଣ ସିଓର?
100% sure sir. Rahul Gandhi 2029ରେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। କାହିଁକି? ତାଙ୍କ ସାର୍ ମୂଳାଙ୍କ ଆସିଲା ସନ୍, ପର୍ସନାଲ ଇୟର ଆସିଲା 2। ସୂର୍ଯ୍ୟ ଆଉ ଚନ୍ଦ୍ରର କାହିଁକି ପଡ଼ିବ ନାହିଁ ସାର୍? ଚନ୍ଦ୍ର ହେଉଛି ୱାଟର ଏଲିମେଣ୍ଟ, ସୂର୍ଯ୍ୟ ହେଉଛନ୍ତି ଫାୟାର। ଚନ୍ଦ୍ରର କ'ଣ ସାର୍, ସେ 15 ଦିନ ବଢ଼ିବ, ତା ମୁଡ୍ ସୁଇଙ୍ଗ ହେବ ସାର୍। ଚନ୍ଦ୍ରର ଦେଖନ୍ତୁ, ଲୋଜିକ୍ ଦେଖନ୍ତୁ, ଚନ୍ଦ୍ର କ'ଣ କରୁଛି? 15 ଦିନ ସାର୍ ବଢ଼ି ବଢ଼ି ଯାଉଛି, 15 ଦିନ ଛିଡ଼ି ଛିଡ଼ି ଯାଉଛନ୍ତି। ତ ରାହୁଲ ଗାନ୍ଧୀର ବି ସାର୍ ଟିକେ ମୁଡ୍ ସୁଇଙ୍ଗ ହେବ, ମାନେ କେତେବେଳେ ବଢ଼ି ବଢ଼ି ଯିବେ, ଛିଡ଼ି ଛିଡ଼ି ଆସିବେ, ମାନେ ଗୋଟେ ଫାଇନାଲ ପଏଣ୍ଟ ପୂର୍ବରୁ ଅଥବା ଓହରି ଯାଉଥିବେ। ମାନେ 1 ସହିତ 2, 2 କ'ଣ କରୁଛି? 2 ହେଉଛି ୱାଟର ଏଲିମେଣ୍ଟ। ୱାଟର ମାନେ କ'ଣ? ସେ କ୍ଷୀର ହଉ, ଲିକ୍ୱିଡ ହଉ, ମାନେ ସୂର୍ଯ୍ୟ କ'ଣ କରିବେ? ଟାଣିଦେବେ ସାର୍ ସେଟାକୁ। ତ 2029 ତ ଚାନ୍ସ ଲାଗୁନି। ଏଇଟା ମୁଁ ଯୋଉଟା କହୁଛି ଲେଖିଦିଅନ୍ତୁ, ମୋଦି 5 ବର୍ଷ ରହିପାରିବେ ନାହିଁ।
ରହିପାରିବେ ନା?
ନା।
ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆମ ଟିମ୍, ନ୍ୟୁଜ୍ ରୁମ୍ର ଟିମ୍ କିଛି ପ୍ରଶ୍ନ ପଚାରିବେ।
ଯେଉଁଭଳି ଭାବେ ଆପଣ କହୁଥିଲେ, ମୁଁ ଦୁଇ ଜଣ ନେତାଙ୍କର ଡେଟ୍ ଅଫ୍ ବାର୍ଥ କହୁଛି। ଜଣେ ହେଲେ ଚନ୍ଦ୍ରବାବୁ ନାଇଡୁ, ଯାହାଙ୍କର ଜନ୍ମ ତାରିଖ ହେଲା 20/4/1950 ଏବଂ ଆଉ ଜଣେ ହେଉଛନ୍ତି ନୀତିଶ କୁମାର, 1/3/1991। ଏ ଦୁଇ ଜଣଙ୍କର ଭାରତର ବର୍ତ୍ତମାନର ସରକାରରେ, ଅର୍ଥାତ୍ ଏନଡିଏ ସରକାରରେ ପ୍ରମୁଖ ଭୂମିକା ରହିଛି ଏବଂ ବିହାରରେ ଆଗକୁ ନିର୍ବାଚନ ମଧ୍ୟ ରହିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଦୁଇ ରାଜନେତାଙ୍କର କଣ୍ଟ୍ରିର ଯୋଉ ପଲିଟିକ୍ସରେ ବା ନ୍ୟାସନାଲ ପଲିଟିକ୍ସରେ କ'ଣ ଭୂମିକା ରହିବ?
କ'ଣ ହବ ଆଗକୁ? ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଚନ୍ଦ୍ରବାବୁ ନାଇଡୁ।
ଚନ୍ଦ୍ରବାବୁ ନାଇଡୁ, 20/4/1950।
ନାଇଡୁଙ୍କର 20
20 ଏପ୍ରିଲ 1950।
ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କର ବି 951 ପ୍ଲେନ୍ ଆକ୍ଟିଭେଟ୍ ଅଛି। 951 ଯୋଉଟା ଆମେ କହିଥିଲେ, 951 will power ପ୍ରବଳ ଅଛି ଚନ୍ଦ୍ରବାବୁ ନାଇଡୁଙ୍କର। ଏବେ ଆସିଲେ ଆସନ୍ତୁ 2କୁ, ତ ମୂଳାଙ୍କ ବି ଏଗେନ୍ 2 ହେବ। 4 ଆସନ୍ତୁ, ରାହୁ, ମାନେ ଦୁଇଟା ତାଙ୍କର ପ୍ଲେନ୍ ଆକ୍ଟିଭେଟ୍ ହେଇଗଲା। ମାଇଣ୍ଡ ପ୍ଲେନ୍ ବହୁତ ଦିମାଗ ଲଗେଇ, ଛାତି ଦିମାଗ ବାଲା, କାହିଁକି 4 9 492 ଆକ୍ଟିଭେଟ୍ ହେଇଗଲା, 951 will power B activate ହେଇଗଲା। ମାନେ ସେ ବହୁତ ଦମଦାର ବି, will power ବହୁତ ଷ୍ଟ୍ରଙ୍ଗ, ପ୍ଲସ୍ ମାଇଣ୍ଡ ପାୱାର ଦୁଇଟା ଯାକ ଷ୍ଟ୍ରଙ୍ଗ ଅଛି। ତ ଏବେ ଦେଖିବା ଭାଗ୍ୟାଙ୍କ କ'ଣ? ମୂଳାଙ୍କ ହେଇଗଲା 2, ଭାଗ୍ୟାଙ୍କ କ'ଣ? ଭାଗ୍ୟାଙ୍କ ହେଇଗଲା 4 2 6, 6 5 11, 1 12, 3। ଭାଗ୍ୟାଙ୍କ ହେଇଗଲା 3। ଏଞ୍ଜେଲ ନମ୍ବର କେତେ? 5 1 6, 6 ହେଲେ 11ରୁ 6 ମାଇନସ୍ କଲେ 5, ଏଗେନ୍ 5 ଆସିଲା। ତ ସେ କ'ଣ ନା ଯାହା ବି ଚିନ୍ତା କରିବେ ମାଇଣ୍ଡକୁ ନେଇ ଚିନ୍ତା କରିବେ। ତ ଏବେ ଦେଖିବା ବିଲକୁଲ। ତ ଏବେ ଦେଖିବା, ଏଥର କଥା କହୁଛି ଆପଣ, ଏବେ ଯୋଉ ଚାଲିଛି, ଏବେ ରିସେଣ୍ଟ ଦେଖିବା ଆମେ ପର୍ସନାଲ ଇୟର 20/4/2025, 4 2 6 ପ୍ଲସ୍ 9 ଇକ୍ୱାଲ ଟୁ 6 ହିଁ ଆସିବ। ତ ସେ ହେବେ ଶୁକ୍ର। ଶୁକ୍ର ମାନେ ପଇସା, ତାଙ୍କୁ ବି ଦରକାର ଫଣ୍ଡସ୍। ସେ ଫଣ୍ଡସ୍ ଯୁଆଡ଼େ ସେ ସେପଟେ ବୁଲିବେ। ତା ଅର୍ଥ ମତେ ଲାଗୁଛି ସେ ଚାହିଁବେ ଯେ ଡେଭଲପମେଣ୍ଟ ହେବା ପାଇଁ, ସେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ମୋଦିଙ୍କ ସହିତ ଟ୍ୟୁନିଂ ବହୁତ ଭଲ ରହିବ ଏବେ, କାହିଁକି ମୋଦି ହେଉଛନ୍ତି 8।
ତେଣୁ ସରକାର ପ୍ରତି ବିପଦ ନାହିଁ।
ସରକାର ପ୍ରତି ନାଇଡୁଙ୍କ ତରଫରୁ ବିପଦ କିଛି ନାହିଁ।
ନୀତିଶ କୁମାର?
ନୀତି ଦେଖିବାକୁ ପଡିବ। ନୀତିଶ କୁହନ୍ତୁ।
1/3/1991, 1 ମାର୍ଚ୍ଚ 1900 51, 1951।
ଉଣେଇଶହ ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ, ମ୍ୟାକ୍ସିମମ୍ ଲିଡର ମାନଙ୍କର 951 ଆକ୍ଟିଭେଟ୍ ଅଛି, ଯେଉଁମାନେ ସଂଘର୍ଷ କରି ଆସିଛନ୍ତି। ଦେଖନ୍ତୁ, ଯେଉଁମାନେ ନିଜେ ନିଜେ ଠିଆ ହେଇଛନ୍ତି, ଗୋଟେ ଜିନିଷ ଚିନ୍ତା କରନ୍ତୁ, ସମସ୍ତଙ୍କର 951 ଆକ୍ଟିଭେଟ୍ ଅଛି। ମୋଦି ହୁଅନ୍ତୁ ବା ନୀତିଶ ହୁଅନ୍ତୁ ବା ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, 951 ଯଦି ରହିଲା, will power ତାର ରହିବ। ଭାବୁଛି ମୁଁ ସାରଙ୍କର ବି 951 ଥିବ। ସାର୍ ବି ବହୁତ ଷ୍ଟ୍ରଗଲ୍ କରି ଆସିଛନ୍ତି ସାର୍, ମୋତେ ଭାବୁଛି ଥିବ 951। ତ ଆମେ 951 ଆକ୍ଟିଭେଟ୍ ହେଇଗଲା କାହାର? ନୀତିଶ ବାବୁଙ୍କର। ନୀତିଶ ବାବୁଙ୍କର will power ବହୁତ ଷ୍ଟ୍ରଙ୍ଗ ଅଛି। ଏବେ ରହିଲା ମୂଳାଙ୍କ 1, ଆଉ ଗୋଟେ 1 ଦେବା, 3 ହେଲା, 1 ପ୍ଲସ୍ 3 4, 4 1 5, 5 5 10, 10 1 11, ଭାଗ୍ୟାଙ୍କ 2। ଆଉ ଥରେ କରିଦେବା, 4 4 5, 10, 10 11, 1 1 2, ଭାଗ୍ୟାଙ୍କ 2, ମୂଳାଙ୍କ 1, ଭାଗ୍ୟାଙ୍କ 2, ମୂଳାଙ୍କ 1। କୁଆ ଭ୍ୟାଲୁ ଏଞ୍ଜେଲ ନମ୍ବର କେତେ ହେଲା? ଏଞ୍ଜେଲ ନମ୍ବର 6 7, 7 ଲେଖା 4, ତ 4 2 1, 4 2 1। ତ ନୀତିଶଙ୍କର ଏ ବର୍ଷ ଦେଖିବା ଯଦି କେତେ ଆସିଲା? 1 3 4, 4 2004 ଆସିଲା। ନୀତିଶଙ୍କର ପର୍ସନାଲ ଇୟର ହେଉଛି 4। 4 ମାନେ ଏଇ ବର୍ଷ ରାହୁ ଆଉ ଏ ବର୍ଷ ହେଲା ସନ୍ର ମାନେ ମଙ୍ଗଳର ଇଏଟା, ମାନେ ଇୟରଟା, ମଙ୍ଗଳ ସହିତ ରାହୁର ସମ୍ପର୍କ ସେମିତି ଖାସ ନାହିଁ। ମାନେ 4 ମାନେ ରାହୁ, ରାହୁ ମାନେ ଟିକେ ଧୋକା ଦେବେ।
ତାମାନେ ଆପଣ କହୁଛନ୍ତି ଯେ ନୀତିଶ କୁମାର ଧୋକା ଦେବେ?
ନୀତିଶ କୁମାର ଆଉ ଥରେ ପଲଟି ମାରେ ନିଶ୍ଚୟ, 100%।
ପଲଟି ମାରିବେ।
100% ପଲଟି ମାରିବେ। ଏଇ ବର୍ଷ ପାଇଁ କହୁଛି ମୁଁ। 2024ରେ 8 ଥିଲା, ମୁଁ ବୁଝିଯାଆନ୍ତୁ, 8 ଥିଲା ନୀତିଶ କୁମାରଙ୍କର, 4 ପ୍ଲସ୍ 8।
ତ ମୋଦି ସରକାରକୁ ନାଇଡୁଙ୍କ ଆଡୁ ବିପଦ ନାହିଁ, ନୀତିଶ କୁମାରଙ୍କ ଆଡୁ ବିପଦ।
ମୋଦି ସରକାରଙ୍କୁ ନାଇଡୁଙ୍କ ଆଡୁ ବିପଦ ନାହିଁ। ନାଇଡୁଙ୍କ ସମ୍ପର୍କଟା ଭଲ ରହିବ। 6 ସହିତ 9ର ସମ୍ପର୍କ ବହୁତ ଭଲ। ଶୁକ୍ର ସହିତ 9, 9 ମାନେ ମଙ୍ଗଳ ଯୋଉ ଚାଲିଛି, ରିସେଣ୍ଟ ଟପିକ ଆମେ ଚାଲୁଛେ, କରେଣ୍ଟ ଟ୍ରେଣ୍ଡିଂ ଉପରେ ଦେଖୁଛେ ଆମେ। 6 ସହିତ 9 ସମ୍ପର୍କ ବହୁତ ଭଲ। ତାଙ୍କୁ ଦରକାର ପଇସା। କାହାକୁ? ଆନ୍ଧ୍ର ପାଇଁ।
ତାଙ୍କର ମୋଦିଙ୍କ ସାଙ୍ଗରେ ଗଣ୍ଡଗୋଳ ହବ ନୀତିଶ କୁମାରଙ୍କର ମୋଦିଙ୍କ ସହିତ ଗଣ୍ଡଗୋଳ।
ହବ ନାହିଁ, ଯାହା ବି ହବ। କାହିଁକି? ଯେହେତୁ ନୀତିଶଙ୍କର ଆସୁଛି 4 ଆସୁଛି, 4 ମାନେ ରାହୁ, ରାହୁ ମାନେ ତାଙ୍କର ଗୋଟେ ମାନେ ବହୁତ ଗୋଟେ ଆକାଂକ୍ଷା ବଢିଯିବ।
ଆକାଂକ୍ଷା ବଢିଯିବ।
ଲୋଭ ବଢିଯିବ। ସେ ଦୃଷ୍ଟିରୁ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ।
ତ ନେକ୍ସଟ କ୍ୱେଶ୍ଚିନ୍ କାହାର ଅଛି?
ଧନ୍ୟବାଦ।
ହଁ।
ତ ଶୁଣନ୍ତୁ, ଏବେ ଯୋଉ ଆପଣ କହିଲେ, ପଚାରିଲେ କ୍ୱେଶ୍ଚିନ୍ଟା, ତ ଗୁଡ଼ାଏ ଜିନିଷ ନାହିଁ ଯୋଉଟା ମିସିଂ ହେଇଯାଇଛି। ତ ମୋଦିଙ୍କର ଦେଖିଲି 951 ତ ଆସିଗଲା, 4 ଆଉ 6 ମିସିଂ ହେଇଗଲା। ତ ମୋଦି ଦେଖନ୍ତୁ, ବହୁତ ଚାଲାକ ଲୋକ ସେ, ବହୁତ ଭାବିଚିନ୍ତି ସେ ତାଙ୍କର ମାନେ ସାମ୍ରାଜ୍ୟ ଗଠନ କରିଛନ୍ତି। He is a very good team leader. କେମିତି ସେ 4 ଆଉ 6କୁ ଆକ୍ଟିଭେଟ୍ କଲେ? ମତେ ଲାଗୁଛି ଆମେ ଜାଣିନଥାଇ ପାରନ୍ତି, ଧର୍ମେନ୍ଦ୍ର ବାବୁ ବି 5 ନମ୍ବରଟା ଆକ୍ଟିଭେଟ୍ କରିଥାଇ ପାରନ୍ତି, ତାଙ୍କ ମୋବାଇଲ ନମ୍ବର ହଉ ବା ଆଧାର କାର୍ଡ ନମ୍ବର ହଉ ବା
ତ ସଲ୍ୟୁସନ ଆପଣ କଣ ଦଉଛନ୍ତି?
ମୁଁ କହୁଛି ତ। 4 ଆଉ 6କୁ ଆକ୍ଟିଭେଟ୍ କେମିତି କଲେ ଦେଖନ୍ତୁ। ମୋଦି ହଉଛନ୍ତି ଶନି, ମୂଳାଙ୍କ ଶନି ତାଙ୍କର 18, ମାନେ 17 ମାନେ ସେ ହଉଛନ୍ତି 18 7।
ଆକ୍ଟିଭେଟ୍ କରିବା ମାନେ କଣ? ଚାରି ସଂଖ୍ୟା ବିଶିଷ୍ଟ?
ଏକ୍ଜାକ୍ଟଲି, 4 ସଂଖ୍ୟା ବିଶିଷ୍ଟ ଲୋକଙ୍କୁ ହଉ, ତାଙ୍କ ସହିତ ଜଡ଼ିତ ହୁଅନ୍ତୁ ତାଙ୍କର ଟିମ୍ରେ, ବା ସେ ସେଇ ମୋବାଇଲ ନମ୍ବର କରନ୍ତୁ, ତାଙ୍କ ନାଁଟାକୁ ନାଁ ଚେଞ୍ଜ କରନ୍ତୁ, କିଛି ନା କିଛି ସେ 4 ସହିତ ଆଉ 6 ସହିତ କିଛି ନା କିଛି କର। ଯେମିତି କହୁଛି ମୋଦିଙ୍କ ପାଇଁ 4 କିଏ? ଅମିତ ଶାହ। ଅମିତ ଶାହଙ୍କର ମୂଳାଙ୍କ 22 ତାରିଖ। ତ ମାନେ ମୋଦିଙ୍କ ପାଇଁ 4 ମାନେ ଅମିତ ଶାହ ହଉଛନ୍ତି ରାହୁ, 4 ମାନେ ରାହୁ। ରାହୁର ପାରାମିଟର ମାନେ ରାହୁର ପ୍ରପର୍ଟିସ୍ କ'ଣ? ରାହୁର ପ୍ରପର୍ଟିସ୍ ହେଉଛି ସେ କିଙ୍ଗ ମେକର। ରାହୁ ଯଦି ଚାହିଁବ ଜଣକୁ ରଙ୍କ ବି ବନେଇଦେବ, ଜଣକୁ ରାଜା ବି ବନେଇଦେବ। ତ ଯେତେ ଦିନ ପର୍ଯ୍ୟନ୍ତ ଅମିତ ଶାହ ଅଛନ୍ତି, ମୋଦିଙ୍କର ଅସୁବିଧା ନାହିଁ। କିନ୍ତୁ ନମ୍ବର 9 ଆଉ ନମ୍ବର 1 ମାନେ ମଙ୍ଗଳ ଏ ବର୍ଷ ଆଉ 2026 ଅମିତ ଶାହ ପାଇଁ ବି ଅସୁବିଧା ହେବ। କାହିଁକି? 1 ସହିତ 4 ସମ୍ବନ୍ଧ ଭଲ ନାହିଁ ଆଉ 9 ସହିତ 4 ସମ୍ବନ୍ଧ ବି ଭଲ ନାହିଁ, ଯୋଉଟା ନୀତିଶ କୁମାର କ୍ଷେତ୍ରରେ ବି ହେଇଛି। ତ ଅମିତ ଶାହଙ୍କର ଏଇ ବର୍ଷଟା ଟିକେ ଅସୁବିଧା ହେବ।
ତ ସଲ୍ୟୁସନ ହଉଛି, ଆପଣ ବି ଆର ସଲ୍ୟୁସନ ରଖିଛନ୍ତି?
ବିଲକୁଲ ବିଲକୁଲ, ସଲ୍ୟୁସନ ଅଛି ନା। ତ ଦେଖନ୍ତୁ, 4
ଆମେ ଯେମିତି ଜ୍ୟୋତିଷ ଶାସ୍ତ୍ରରେ ବହୁତ ପୂଜା କରୁ।
ବିଲକୁଲ, ଯଦି ରାହୁ ଖରାପ ହୁଏ।
ତ ଆପଣଙ୍କର କଣ ପୂଜା?
ବିଲକୁଲ, ହଁ, ସେଇ ତ ଜିନିଷ। ଯଦି ରାହୁ ଯଦି ଖରାପ ହେଲା, ତ କଳା ଜିନିଷକୁ ଟିକେ ଆଭଏଡ କରିବେ, କଳା ଦାନ କରିବେ, ବା ନିଜର ଯୋଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିଛି ଭଙ୍ଗା ପଡ଼ିଛି ଘରେ, ରିପେୟାର କରିଦିଅନ୍ତୁ ଇମିଡିଏଟଲି। କାହିଁକି ରାହୁ ସେଟା ଭଲ ନୁହଁ। ରାହୁ ଆସିଲା ମଙ୍ଗଳ ସହିତ ଆକ୍ସିଡେଣ୍ଟ ଯୋଗ ଅଛି। ତ ମୁଁ ତ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯାହାର ବି ମୂଳାଙ୍କ 4 ଅଛି ବା 22 ଅଛି ବା 13 ଅଛି, ସେମାନେ ଇମିଡିଏଟଲି ଗୋଟେ ବ୍ଲଡ ଡୋନେସନ କରିଦିଅନ୍ତୁ। କାହିଁକି? ଯେହେତୁ ଆକ୍ସିଡେଣ୍ଟର ସମ୍ଭାବନା ବଢ଼ିବ, ହେବାର ସମ୍ଭାବନା ଥାଇପାରେ, ତ ରକ୍ତ ଯଦି କିଛି ବାହାରିବ, ତା ଆଗରୁ ଆମେ ରକ୍ତ କାହିଁ ଡୋନେଟ୍ କରିଦେବା ନାହିଁ? ଏନର୍ଜି ଟ୍ରାନ୍ସଫର ହେଇଗଲା। ଖେଳ ବୁଝନ୍ତୁ, ଲଜିକ୍ ବୁଝନ୍ତୁ। ଯଦି ୟୁନିଭର୍ସ ଚାହୁଁଛି ଆମର ରକ୍ତ ନେବା ପାଇଁ, ଆମେ ରକ୍ତ ଦେଇଦେବା, ପଜିଟିଭଲି ଦେଇଦେବା, ବ୍ଲଡ ଡୋନେସନ କରିଦେବା। ତ ଯୋଉ ରକ୍ତଟା ଯିବାର ଥିଲା ଆକ୍ସିଡେଣ୍ଟ ହେଇକିରି, ସେଟା ବଞ୍ଚିଗଲା ଆମର। ଏଇଟା ୟୁନିଭର୍ସର ଟିକେ ମାନେ ଯୋଉଟା ଲ ଅଫ୍ ଆଟ୍ରାକ୍ସନ କଥା କହୁଛି, ୟୁନିଭର୍ସର ରୁଲଟା କହୁଛି।
ଜ୍ୟୋତିଷ ଶାସ୍ତ୍ରକୁ ଅନ୍ଧବିଶ୍ୱାସ ବୋଲି କୁହାଯାଏ।
ବିଲକୁଲ ବିଲକୁଲ, ପୁରା ମିଥ୍ୟା। ଜ୍ୟୋତିଷ ଶାସ୍ତ୍ର ପିଓରଲି ମ୍ୟାଥମେଟିକ୍ସ। ଏଟା ପିଓରଲି ମ୍ୟାଥମେଟିକ୍ସ, ଏଥିରେ କିଛି ଅନ୍ଧବିଶ୍ୱାସ ହିଁ ନାହିଁ। ଯାହା ବି ଜ୍ୟୋତିଷ ଲେଖା ହେଇଛି, ଲାଲ କିତାବରେ ଲେଖା ହେଇଛି, ଭୃଗୁ ସଂହିତାରେ ଲେଖା ହେଇଛି, ଆମର ପରାଶର ସଂହିତା ଲେଖା ହେଇଛି, ଯାହା ବି ଲେଖା ହେଇଛି ସବୁ କିଛି ଷ୍ଟଡି କରାହେଇଛି, ପୁରା ମାନେ ପିଓରଲି ସାଇଣ୍ଟିଫିକ। ଏଥିରେ କିଛି ବି
ତ ଆପଣ କଣ ପୁରା ପର୍ଟିକୁଲାରଲି ନ୍ୟୁମରୋଲୋଜି ମାଧ୍ୟମରେ ଜନ୍ମ କେବେ ହବ, ମୃତ୍ୟୁ କେବେ ହବ, କେବେ ଚାକିରି ମିଳିବ, କେବେ ବ୍ୟବସାୟ ହବ, ଏ ସବୁ ଆପଣ କହିପାରିବେ?
ବିଲକୁଲ, ମୁଁ କହୁଛି। ଶୁଣନ୍ତୁ, ସେଟା ତ ଯୋଗ ଦେଖିବାକୁ ପଡ଼ିବ ସେଥିରେ। ସେଥିପାଇଁ କହୁଛି, ଏଷ୍ଟ୍ରୋ ସହିତ ନ୍ୟୁମରୋଲୋଜି ମିଶାଇଲେ ଜଣାପଡ଼ିବ। ଯଦି ଜବ୍ କରିବାର ଅଛି, ଦେଖନ୍ତୁ, ଯେଉଁମାନେ 1ରେ ଜନ୍ମ ହୋଇଛନ୍ତି, ଯାହା ସୂର୍ଯ୍ୟଙ୍କର ଯଦି ଠିକ୍ ଅଛି, ପଞ୍ଚମରେ ଯାହାର ସୂର୍ଯ୍ୟ ଅଛି, ତା କୁହାଯାଏ ଯେ ସୂର୍ଯ୍ୟ ତାଙ୍କ ଷ୍ଟ୍ରଙ୍ଗ ଅଛି। ତ୍ରିକୋଣ ଅଛି ଆମର 1, 5, 9।
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମୋ ଡେଟ୍ ଅଫ୍ ବାର୍ଥ ହଉଛି 8/5/1995। ଆପଣଙ୍କୁ ଲାଗୁଛି ମୁଁ ମୁଁ ମିଡିଆ କ୍ଷେତ୍ରରେ ଆଗକୁ ଯାଇପାରିବି?
ବିଲକୁଲ, ଶୁଣନ୍ତୁ, ଶୁଣନ୍ତୁ, ଯାହାର 8 ଷ୍ଟ୍ରଙ୍ଗ ଅଛି, ତାର ପ୍ରପର୍ଟିସ୍ ଅଛି। 8ର କ'ଣ କାମ? 8 ହେଉଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ।
ଟ୍ରେଡିଂ ପାଇଁ ୱାନ୍ ଅଫ୍ the best ହେଉଛି 8। 9, 8, 1 ଥିବ ଯେ ସେ ଟ୍ରେଡିଂ ଭଲ କରିପାରିବ। ମିଡ଼ିଆ ପାଇଁ ଦରକାର କ'ଣ? ବାକ୍। 5 ଯଦି ନାହିଁ, ମିଡ଼ିଆରେ ଭାଇ ଦୂରରେ ରହିଲେ ଭଲ, ନହେଲେ 5 ଆକ୍ଟିଭେଟ୍ କରନ୍ତୁ। 5 ହେଉଛନ୍ତି ବାକ୍, 5 ହେଉଛନ୍ତି ମାନେ ସ୍ପିଚ୍। 1 ବି ଦରକାର ମିଡ଼ିଆ ପାଇଁ। 1 ହେଉଛି ଲିଡରସିପ୍, 1 ହେଉଛି କମ୍ୟୁନିକେସନ୍ ବି ଦରକାର। ତ 1, 5 ଏଇଟା ମିଡ଼ିଆ ପାଇଁ, ମାନେ ମିଡ଼ିଆରେ ଏଡିଟର ହୁଅନ୍ତୁ ବା ପବ୍ଲିସର ହୁଅନ୍ତୁ, ମିଡ଼ିଆ ପର୍ସନ ଏନି JMC student ବି ହଉ, ତ 5 ନମ୍ବର ଯଦି ଆକ୍ଟିଭେଟ୍ ଅଛି, he is well for media, good for media.
ଆଉ କାହାର ଅଛି କି? ଲାଷ୍ଟ କ୍ୱେଶ୍ଚନ ଏଣ୍ଡ କରିବା। ଲିପିକା, ତୋର ଅଛି କିଛି?
ଟିକେ ରୁହନ୍ତୁ, ସରିଗଲା ଗୋଟେ ମିନିଟ୍ ପୂର୍ବରୁ। ମୁଁ ତ କହିଲି ମୋଦିଙ୍କର 4 ଆକ୍ଟିଭେଟ୍ କଲେ, 6 ବି ଆକ୍ଟିଭେଟ୍ କଲେ। 6 ଆମେ କାହାର ଦେଖିଲେ? ଗୌତମ ଆଦାନୀଙ୍କର। ଆଦାନୀଙ୍କର ମୂଳାଙ୍କ 6, ମାନେ ସେ ଦେଖନ୍ତୁ ରାହୁଙ୍କୁ ଧରିଲେ, ଶୁକ୍ରଙ୍କୁ ଧରିଲେ, ସେ ନିଜେ ଶନି ହେଲେ। ଶନି ରାଜା, ଜଷ୍ଟିସ୍। ଶନି କେବେ ହେଲେ ଇଏ କରିବେନି, ମାନେ ଅନ୍ୟାୟ କରିବେନି, ଅନ୍ୟାୟ ସହିପାରିବେନି। ଗୋଟେ ଜିନିଷ ମୁଁ କହୁଛି, ମୋଦିଙ୍କୁ ଆମେ ସମାଲୋଚନା କରିପାରୁ, ପ୍ରଶଂସା କରିପାରୁ। ମୋଦି ଟିକେ ଯାହା ବି ଏବେ ଯାହା କରୁଛନ୍ତି ନା, ଏବେ ତା ଫଳ ଆମକୁ ମିଳିବ ନାହିଁ। ଆମକୁ ଲାଗିବ ଯେ ୟାର ଭୁଲ କରୁଛନ୍ତି କ'ଣ, ଟିକେ ଭୁଲ ଭାଲ ଲାଗିବ। ମୋଦି ଯେହେତୁ ଶନି ଟିକେ ଡିଲେରେ, ମାନେ ଟିକେ କିଛି ସମୟ, କିଛି ବର୍ଷ ପରେ ତାଙ୍କ ରିଜଲ୍ଟ ଆମକୁ ଜଣା ପଡ଼ିବ।
ଜଣା ପଡ଼ିବ।
ବିଲକୁଲ ଜଣା ପଡ଼ିବ ଯେ ଆକ୍ଚୁଆଲି ଲୋକଟା ଆମ ପାଇଁ ଭଲ ଥିଲେ।
Next question.
ତେବେ ସାର୍ ତ ବହୁତ କିଛି ଡାଟା ଆମମାନଙ୍କ ସାମ୍ନାରେ ରଖିଲେଣି ନ୍ୟୁମେରୋଲୋଜି ବିଷୟରେ। ନ୍ୟୁମେରୋଲୋଜିର ଯଦି କହିବା, କୋଉ ନମ୍ବରଟା ସବୁଠୁ ମିଷ୍ଟ୍ରିୟସ୍ ନମ୍ବର?
ବିଲକୁଲ, 4 ନମ୍ବର।
ଆଉ କୋଉଟା ଡିଷ୍ଟ୍ରାକ୍ସନ ନମ୍ବର?
ସେଟା ତ କହିଲି 4 ନମ୍ବର। 4 ନମ୍ବର ହେଉଛି ସବୁଠୁ ମିଷ୍ଟେରି। ରାହୁ ପରା। ରାହୁ କ'ଣ? ରାହୁ ଆଉ କେତୁଙ୍କର କିଛି ଆକାର ନାହିଁ, ସେମାନେ ଛାୟା ପ୍ଲାନେଟ୍ସ। ରାହୁ ବୋଲି ଗୋଟେ କିଛି ପ୍ଲାନେଟ୍ ନାହିଁ, ସେଟା ଛାୟା। ରାହୁ କ'ଣ କରେ? ସୂର୍ଯ୍ୟଙ୍କ ସହିତ ରାହୁ ରହିଲା ମାନେ କ'ଣ? ମୁଁ କାହିଁକି କହିଲି ସୂର୍ଯ୍ୟଙ୍କ ସହିତ ରାହୁର ପଡ଼ିବ ନାହିଁ? ସୂର୍ଯ୍ୟ ଗ୍ରହଣ ଯାହା କୁହନ୍ତି, ଆଉ ରାହୁ ଗ୍ରାସ କରିଦେଲା, ସିମ୍ପଲ ଲୋଜିକ୍। ଚନ୍ଦ୍ର ସହିତ ପଡ଼ିବ ନାହିଁ, ଚନ୍ଦ୍ର ଗ୍ରହଣ କରିଦେଲା। ହଁ, କୁହନ୍ତୁ।
Successful number?
5 number.
5।
5ର କେହି ମାନେ ଏନିମି ନାହାନ୍ତି। 5 ସକ୍ସେସଫୁଲ କାହିଁକି? 5 ହଉଛି ସେ ଯଦି 5 ରହିଗଲା ଆପଣଙ୍କର, ତ ଆପଣଙ୍କର ସବୁ ଯାକ ଆପଣଙ୍କର ମାନେ ଭାଗ୍ୟ ଖୋଲିଯିବ। କେମିତି ଦେଖନ୍ତୁ, 951 ପ୍ଲେନ୍ ବନିଗଲା, 4 5 6 ବନିଲା, 2 5 8, ସବୁ ଯାକ ବନୁଛି।
ତ ଏସବୁ କଣ ଜନ୍ମରୁ ତିଆରି ହେଇଛି ନା ଆମେ ଚାହିଁବାକୁ ଚେଞ୍ଜ କରିଦେଇ ପାରିବା?
ବିଲକୁଲ, ଏସବୁ ସାର୍ ଜନ୍ମରୁ ହିଁ ତିଆରି ହୁଏ। ମୂଳାଙ୍କ ଭାଗ୍ୟାଙ୍କ ଆମେ ଏଡ୍ କରୁ। ହଁ, କେମିତି ହୁଏ ଭାବନ୍ତୁ। ଆପଣଙ୍କର 7 ନାହିଁ, ସରି, 8 ନାହିଁ। ଆମେ 8ଟା କେମିତି କରିବା? 8 ହେଉଛି ହାର୍ଡୱାର୍କ, ଆମେ ଡିସିପ୍ଲିନ ରହିବାର ଅଛି। ହାର୍ଡୱାର୍କ ଯୋଉଟା ନାହିଁ ତାକୁ ଆମେ
ତ ଆମେ କଣ ହାର୍ଡୱାର୍କ ଆଉ ଡିସିପ୍ଲିନ କଲେ ଆମର ଏସବୁ ଚେଞ୍ଜ ହେଇଯିବ?
ବିଲକୁଲ, ମାନେ ଆମେ ଯଦି ଯେମିତି ମାନେ ଦୃଷ୍ଟି ଆମର ରହିବ, ଯଦି ଆମେ ଗୋଟେ ଜିନିଷ ଆମର ମିସିଂ ଅଛି, ସେ ମିସିଂଟା ଆମେ ଆକ୍ଟିଭେଟ୍ କରିବା। ଭାବନ୍ତୁ ଆମର ମିସିଂ ଅଛି ସେ 7। 7 କ'ଣ କହୁଛି? ଭାଇ, ଦାନ ଧର୍ମ କରନ୍ତୁ। ଆମେ ଧର୍ମ କରନ୍ତୁ, ଦାନ କରନ୍ତୁ, ସେଇଟା ଆକ୍ଟିଭେଟ୍ ହେଲା। ତାର ଯୋଉ ଆକ୍ଟିଭେଟ୍ ହେଲା ଫଳରେ ଯୋଉ ଭାଇବ୍ରେସନ ମାଇଣ୍ଡକୁ ଆସିଲା, ଯୋଉ ଗୋଟେ କିଛି ଗୋଟେ ଆସିଲା ମାଇଣ୍ଡକୁ, ଯଦି ନୂଆ କିଛି ଏଡ୍ ହେଲା, ତାର ପ୍ରତିଫଳନ ଆଉ ଗୋଟେ କ'ଣ ହବ? କିଛି ଗୋଟେ ଭଲ କାମ କଲେ ଗୋଟେ ରିଜଲ୍ଟାଣ୍ଟ ଚେଞ୍ଜ ହଉଛି। ବିଲକୁଲ। 5 ଥିଲେ ମାନେ ଲାଇଫ ଗୋଟେ ବାଲାନ୍ସ ରହିବ। 5ଟା କୁହାଯାଏ ବାଲାନ୍ସ, 5 ସେଣ୍ଟର ନା। ଯଦି 5 ନାହିଁ ତ କରିବା ନା, 5 ନାହିଁ ଆମେ କାହିଁ ଅଛୁ ଆଉ? ତ 5 ଯଦି ନାହିଁ ତ ବୁଧଙ୍କୁ ଆଟ୍ରାକ୍ଟ କଲା ଭଳିଆ କରିବାର ଅଛି, 5 ଆଣିବାର ଅଛି। ଭାବନ୍ତୁ ମୋବାଇଲ ନମ୍ବର ଆପଣ ଯୋଉ ହେଲା, ଦେଖନ୍ତୁ ମୁଁ ଏଇଟା ଏବେ କହିଦଉଛି, ଭାବନ୍ତୁ ଆପଣଙ୍କର ଶୁଣନ୍ତୁ, ହଁ, ସବୁ କରିହବ ନା।
ମୋବାଇଲ ନମ୍ବର ବି କରିହବ?
5କୁ ଆମେ ଆକ୍ଟିଭେଟ୍ କରିବାର ଅଛି, ମାନେ ତାକୁ ଆମେ ଆକ୍ଟିଭେଟ୍ କରିବା। କେମିତି କରିବା? ନାଁଟାକୁ ଆପଣ ଏମିତି କରନ୍ତୁ, ଦେଖନ୍ତୁ ମୁଁ ଲେଖିଛି ଏଥିରେ ଲେଖିଛି ନା, ତ ଏସବୁ ନାଁ ଲେଖିଛି। ଭାବନ୍ତୁ ନ୍ୟୁଜ୍ ରୁମ୍, ନ୍ୟୁଜ୍ ରୁମ୍, ତ ନ୍ୟୁଜ୍ ରୁମ୍ର ନ୍ୟୁଜ୍ ଆଉ ରୁମ୍, ନ୍ୟୁଜ୍ ହେଉଛି 3, ରୁମ୍ ହେଉଛି 5, 2 ଇକ୍ୱାଲ୍ ଟୁ 5 ହେଇଗଲା। ତ ନ୍ୟୁଜ୍ ରୁମ୍ରେ 5 ଆସିଗଲା। ସେମିତି ଆପଣ ନାଁ ଦେଖନ୍ତୁ, ଆପଣ ନାଁଟାକୁ 5 କରନ୍ତୁ। ଯେମିତି କରୀନା କାପୁର, ଏଇଟାକୁ ସେ ଏଡ୍ କଲେ। ଅଜୟ ଦେବଗନ, ଏଟା ବାହାର କରିଦେଲେ ଦେବଗନରେ, ସିଂହମ ଆସିଲା, ଭଲ ରିଲିଜ ହେଲା, ଭଲ ଆସିଲା। ତ ଶାହରୁଖ ଖାନର ଏଚ୍ ଏଡ୍ କଲେ। ଗୁଡ଼ାଏ ଜିନିଷ ଦେଖନ୍ତୁ ଆପଣ, ଯେମିତି ୟଶ ଚୋପ୍ରା, ତାଙ୍କର ସବୁ ଯାକ ମୁଭି 3, 6 ଆଉ 9ରେ ଡେଟ୍ ରିଲିଜ ହେଇଛି। ଦିୱାର ହଉ ବା ଡର ହଉ, କଭି କଭି ହଉ ବା ଆପଣଙ୍କର ଦିଲ ତ ପାଗଲେ ହଉ, ଡର ହଉ, ସବୁ ଯାକ ଦେଖନ୍ତୁ। କଭି କଭିରେ ତାଙ୍କର ସେ 6 ଆସିଲାନି ବୋଲିକିରି କଭି କଭିରେ ଆଥରେ ଇ ଏଡ୍ କଲେ, ଡରରେ ଆର୍ ଏଡ୍ କଲେ। କାହିଁକି କଲେ ସେ?
କାହିଁକି କଲେ?
ଏଥିପାଇଁ ତ ଯେମିତିକି ନମ୍ବରଟା ମ୍ୟାଚିଂ ହେବା ପାଇଁ, 3 ସହିତ 9ର ମ୍ୟାଚିଂ ହବ, 6 ସହିତ 9ର ମ୍ୟାଚିଂ ହବ। ସେ ମ୍ୟାଚିଂ ହଉନି ନା। ଯଦି ଡରରେ ଆରଟା ମୁଁ ବାହାର କରିଦେବି, 3 କମିଯିବ।
ତେବେ ମ୍ୟାଚିଂ ନମ୍ବର ଅଛି 3 ସହିତ 9, 6।
ହଁ, ମୁଁ ସେଟା କହୁଛି ଏବେ। ଯେମିତି କହିଲି, 1ର ଦୁଶ୍ମନ ହଉଛି 8, କିନ୍ତୁ 5 ସମସ୍ତଙ୍କ ପାଇଁ ଠିକ। 3ର ଦୁଶ୍ମନ 6।
ତ ଆମେ କଣ ନୀତିଦିନ ଯେତେବେଳେ କାମ କରିବୁ, ଏଇ ନମ୍ବର ଅନୁସାରେ ମ୍ୟାଚିଂ କରି କଲେ ସକ୍ସେସ୍ ହବ?
ନା, ସେଇଟା ମୁଁ କହୁନି। ଭାବନ୍ତୁ ଆପଣଙ୍କର ଭାଗ୍ୟାଙ୍କ ପର୍ସନାଲ ଇଏଟା ଏ ବର୍ଷ 1 ହେଲା, କିନ୍ତୁ ଆପଣଙ୍କ ନାଁଟା ଭାବନ୍ତୁ 8ରେ ସରିଲା ସବୁ ମିଶେଇଲା ବେଳେ, ତ 1 ସହିତ 8 ତ ପଡ଼ିବନି। ବେଟର ହବ ଆପଣ ଏଠି ଏକ୍ସଟ୍ରା ଏଡ୍ କରିଦିଅନ୍ତୁ। ଏ ମାନେ 1, ଏ ବା ଆଇ ବା ଯେମିତି ଲେଖିଲି ମୁଁ, ଏ ହଉ, ଆଇ ହଉ, ଜେ ହଉ, କ୍ୟୁ ହଉ, ୱାଇ ହଉ, ଗୋଟେ ଏକ୍ସଟ୍ରା।
ସେଟା ତ ସବୁଦିନ ଆମେ ଆଡ୍ କରିପାରିବୁନି ଧର?
ହଁ, ବିଲକୁଲ। ତ ଆପଣ ନା ତ ଆପଣ ଆଧାର କାର୍ଡରେ ଚେଞ୍ଜ କରିପାରିବେ ନାହିଁ, ସାର୍ଟିଫିକେଟ ଚେଞ୍ଜ କରିପାରିବେ, ଆଟଲିଷ୍ଟ ଫେସବୁକ୍ ତ କରିପାରିବେ। ଆପଣଙ୍କ ପ୍ରୋଫାଇଲ ଯେମିତି ଡିପି ଅଛି ହ୍ୱାଟ୍ସଆପରେ, ସେଟା ତ ଆଡ୍ କରିପାରିବେ। ଆଟଲିଷ୍ଟ ଲୋକ ଡାକନ୍ତୁ ଆପଣ ସେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ନାଁଟା କ'ଣ କହିଲେ?
ଲିପିକା ମଞ୍ଜରୀ ଦାସ।
ଲିପିକା। ମୁଁ ଯଦି ଆପଣଙ୍କୁ ସଙ୍ଗୀତା ଡାକି, ଆପଣ ଶୁଣିବେ କି?
ନାଇଁ।
କାହିଁକି ଯେ ଆପଣଙ୍କୁ ସେଇ ଭାଇବ୍ରେସନଟା ଇମ୍ପାକ୍ଟ କରିବ ନାହିଁ। ମୁଁ ଆପଣଙ୍କୁ ଲିପିକା ଡାକିବିନି, ସେପଟେ ଲିପିକା ଡାକିବି, ଫିର ବି ଆପଣଙ୍କୁ ସେଟା ଆଟ୍ରାକ୍ଟ କରିବ। ଆପଣଙ୍କୁ ନ ଡାକିପାରେ, କିନ୍ତୁ ସେ ଭାଇବ୍ରେସନଟା ଇମ୍ପାକ୍ଟ ଆପଣ ପକେଇବ ହିଁ ପକେଇବ।
ମୋର ଯେମିତି ଡେଟ୍ ଅଫ୍ ବାର୍ଥ 22/2005, ତ ସେମ୍ ଡେଟ୍ ଅଫ୍ ବାର୍ଥରେ ତ ଆହୁରି ବହୁତ ଜଣ ଅଛନ୍ତି।
ହଁ, ଥାନ୍ତୁ, କ'ଣ ଅସୁବିଧା?
ତ ମୋର ଯାହା ବି ଫ୍ୟୁଚର ଅଛି, ଯାହା ପ୍ରେଡିକ୍ସନ, ତାଙ୍କ ସହିତ ମ୍ୟାଚ୍ କରିବ?
ବିଲକୁଲ, 100%। ଶୁଣନ୍ତୁ, ମୁଁ କହୁଛି, ଯୋଉମାନେ 2000 ପରେ ଜନ୍ମ ହୋଇଛନ୍ତି, ସେମାନେ 9 ତ ଏମିତି ହିଁ ନଥାଏ, ବହୁତ କମ୍ ଥାଏ। ତ ସେମାନଙ୍କର ଡେଫିନେଟଲି ଟିକେ ତାଙ୍କର ମାନେ ଯେମିତି ସାର୍ ଆମେ ଯୋଉମାନେ 2000 ପୂର୍ବରୁ ଜନ୍ମ ହେଇଛେ, କିଛି ବି ଅସୁବିଧା ହେଲା ଆମେ ତାକୁ ଟିକେ ମାନେ ବାହାର କରିପାରିବା, ଅସୁବିଧାରୁ ଆମେ ବାହାରିକି ପଳେଇ ପାରିବା। କିନ୍ତୁ ଯୋଉମାନେ 2000 ପରେ ଜନ୍ମ ହୋଇଛନ୍ତି, ସେମାନଙ୍କର ଟିକେ ସେଇଟା ବହୁତ କମ୍ ରହେ ସାର୍। ତାଙ୍କ ବାହାରିବାଟା ହିଁ ବହୁତ ଡିପ୍ରେସନରେ ପଳେଇ ଆସନ୍ତି ସେମାନେ ଇମିଡିଏଟଲି।
କାହିଁକି?
ମାନେ ଚନ୍ଦ୍ରର ଇମ୍ପାକ୍ଟ ରହିଲା ସାର୍। ଚନ୍ଦ୍ର ମାନେ ମୁନ୍। ମୁନ୍ର ଇମ୍ପାକ୍ଟ ହେଉଛି କ'ଣ? ସେ ମୁନ୍ ମାନେ ସୁଇଙ୍ଗ ହବ, ମୁଡ୍ ସୁଇଙ୍ଗ ହବ ବେଶୀ। ଗୋଟେ ହେଲେ ଚଳିବ, ପିସ୍ ରହିବ, ମାନେ ଚନ୍ଦ୍ରର ପିସ୍ ମଧ୍ୟ ରହିବ। ଆଉ ଯଦି ଅଧିକ ହେଇଗଲା, ଓଭର ହେଇଗଲା, ମୁଡ୍ ସୁଇଙ୍ଗ ହବ। ଆହୁରି ଅଧିକ ହେଲା, କଣ୍ଟ୍ରୋଲ ବିୟଣ୍ଡ କଣ୍ଟ୍ରୋଲ ହେଇଯିବ। ମୁଁ ଯାହା କହିଲି, ଯେଉଁ ପ୍ରେଡିକ୍ସନ ଦେଲି, ମୋଦି ଏଇ 5 ବର୍ଷ ରହିପାରିବେ ନାହିଁ, ହବନି। ନବୀନ ବାବୁଙ୍କ 2026ରେ ଯେଉଁ ଖରାପ ହବ କହିଲେ, ଦେହ ଟିକେ ସ୍ୱାସ୍ଥ୍ୟ ବହୁତ ଖରାପ ହବ, 100% ଖରାପ ହବ। ଯାହା ଯାହା ମୁଁ ଜେନେରାଲ ପ୍ରେଡିକ୍ସନ ଦେଲି, ଯେମିତି ମୋହନ ଚରଣ ମାଝୀଙ୍କର ଏବେ ତ ଚାଲିଛି, ଏଇ ବର୍ଷଟା ଟିକେ ଅସୁବିଧା ଅଛି, ତାପରେ ଭଲ ଚାଲିବ। 6 ଅଛି, 6 ଅଛି ମାନେ ଫଣ୍ଡିଂ ଆସିବ ଭଲ ଏଇ ବର୍ଷ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଭଲ ଖବର ଆସିବ ମୋହନ ବାବୁଙ୍କ ତରଫରୁ। 6 ଯେହେତୁ ଅଛି, ଫଣ୍ଡିଂ ଆସିବ। ଆର ମୋହନ ବାବୁଙ୍କର ଭଲ ଅଛି, ଏବେ କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ, ଏଗେନ୍ ଯେତେବେଳେ ମୋହନ ବାବୁଙ୍କୁ 27ରେ ଅସୁବିଧା ହେଇଯିବ। 6 ଆସିବ, 603 ଆସିଲେ ଅସୁବିଧା। ଆପଣ କହିଥିଲି, 6 ମାନେ ଶୁକ୍ର, 3 ମାନେ ବୃହସ୍ପତି, ସତୀଶ କାକଡ଼ା ହେ। ତ ଏବେ ସେମିତି କିଛି ପ୍ରୋବ୍ଲେମ ମୋହନ ବାବୁଙ୍କୁ ଦିଶୁନାହିଁ।
ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଯେ ଆପଣଙ୍କର ଭବିଷ୍ୟବାଣୀ କେତେ ଠିକ୍ ହେଉଛି ଆଉ କେତେ ଭୁଲ ହେଉଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ନ୍ୟୁମରୋଲୋଜି ଗୋଟେ ସାଇନ୍ସ ହିସାବରେ ଆପଣ ଆକୁ ଯାହା କହୁଛନ୍ତି ତା ସତ୍ୟରେ ପରିଣତ ହେଉଛି କି ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ରକୁ ନେଇ ସବୁବେଳେ ଦୁଇଟି ମତ ରହିଛି। ତ ଆମେ ଜାଣିନୁ ଯେ ପ୍ରକୃତରେ ଠିକ୍ କ'ଣ ଆଉ ଭୁଲ କ'ଣ, କିନ୍ତୁ ଆମେ ସମସ୍ତେ ଟିକେ ଟିକେ ବିଶ୍ୱାସୀ ଯେ ଭିତରେ ସତରେ ଆମ ଚିନ୍ତା ବାହାରେ, ଆମର ସିଦ୍ଧାନ୍ତ ବାହାରେ ଆଉ କିଛି ଘଟଣା ଘଟୁଛି କି ନାହିଁ, ସେ ସମ୍ପର୍କରେ ଏବେ ବି ମଣିଷ ନିଶ୍ଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ବହୁତ ଧନ୍ୟବାଦ।